ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣତ୍ରୟ, ଶ୍ରଦ୍ଧା ଓ କର୍ମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ଅଧ୍ୟାୟଟି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଅବଲମ୍ବନରେ ରଚିତ। ଚତୁର୍ଦ୍ଦଶ ଅଧ୍ୟାୟରେ ଯାହା ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ତାହାର ଏକ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଏକ ଗ୍ରନ୍ଥ ମାତ୍ର ନୁହେଁ, ସିଏ ଏକ ଜୀବନ ବିଜ୍ଞାନ ପାଇଁ ମାର୍ଗଦର୍ଶନ। ଏଥିରେ ତିନି ମାର୍ଗର କଥା ଅଛି: ଜ୍ଞାନ ମାର୍ଗ, କର୍ମ ମାର୍ଗ ଆଉ ଭକ୍ତି ମାର୍ଗ। ତିନି ମାର୍ଗର ଗୋଟେ ସମନ୍ୱୟ କଥା ଅଛି, ଯାହା ଗୀତା ଗ୍ରନ୍ଥର ଅନନ୍ୟତା, ସ୍ୱତନ୍ତ୍ରତା। ଗୀତା ଗ୍ରନ୍ଥର ପୂର୍ବରୁ ଏ ତିନି ମାର୍ଗ ଭିତରେ ଥିବା ପ୍ରଭେଦ ଓ ବାଦାନୁବାଦ ଦୂର ହୋଇଯାଇଛି ଗୀତା ଗ୍ରନ୍ଥ ମାଧ୍ୟମରେ। ତେଣୁ ଗୀତା ଗ୍ରନ୍ଥକୁ ଅନ୍ୟ ଭାଷାରେ କୁହାଯାଏ ଏକ ସମନ୍ୱିତ ଚେତନାଧର୍ମୀ ଶାସ୍ତ୍ର। ଗୀତା ଗ୍ରନ୍ଥରେ ଏହି ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣତ୍ରୟ ଅନୁସାରେ, ଅର୍ଥ ସତ୍ୱ, ରଜ ଆଉ ତମ ଗୁଣ ଅନୁସାରେ ଜୀବନ ଚିନ୍ତାର ଉପସ୍ଥାପନା କରାଯାଇଛି। ତିନି ଗୋଟି କଥା ଉପରେ ଏ ଚତୁର୍ଦ୍ଦଶ ଅଧ୍ୟାୟରେ ଗୁରୁତ୍ୱ ପ୍ରଦତ୍ତ ହୋଇଛି। ଗୋଟିଏ ହେଉଛି ତପସ୍ୟା, ଆଉ ଗୋଟିଏ ଦାନ, ଆଉ ଗୋଟିଏ ଯଜ୍ଞ। ହେଲେ ଏ ତିନିଟି କଥା ପୁଣି ତିନି ତିନି ପ୍ରକାରର। ତପସ୍ୟା ସାତ୍ವಿକ ତପସ୍ୟା ଅଛି, ରାଜସିକ ତପସ୍ୟା ଅଛି, ତାମସିକ ତପସ୍ୟା ଅଛି। ଦାନ କଥା କହିଲେ ସାତ୍ವಿକ ଦାନ ଅଛି, ରାଜସିକ ଦାନ ଅଛି, ତାମସିକ ଦାନ ଅଛି। ଯଜ୍ଞ କହିଲେ ସାତ୍ವಿକ ଯଜ୍ଞ ଅଛି, ରାଜସିକ ଯଜ୍ଞ ଅଛି, ତାମସିକ ଯଜ୍ଞ ମଧ୍ୟ ଅଛି। ବ୍ୟକ୍ତିଭେଦରେ ଏହି କଥା ଗୁଡ଼ିକ ତା ଜୀବନରେ ପ୍ରତିଫଳିତ ହୁଏ। ସେହି କଥା ଆଲୋଚନା ଏ ଗ୍ରନ୍ଥରେ, ଗୀତା ଗ୍ରନ୍ଥରେ କରାଯିବା ସହିତ ଶ୍ରୀ ଅରବିନ୍ଦଙ୍କର ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି। ତପସ୍ୟା କ୍ଷେତ୍ରରେ ଆମେ ଗତ ଥର ଆଲୋଚନା କରୁଥିଲେ, ଆଜି ଦାନର କଥା ଆଲୋଚନା କରିବା। ତିନି ପ୍ରକାର ଦାନର କଥା କୁହାଯିବ: ସାତ୍ವಿକ ଦାନ, ରାଜସିକ ଦାନ, ତାମସିକ ଦାନ। ଶ୍ରୀ ଅରବିନ୍ଦ କହନ୍ତି, ଯେପରି ତପସ୍ୟା କ୍ଷେତ୍ରରେ ଦେଖାଯାଏ, ସେହିପରି ମଧ୍ୟ ସକଳ ଦାନ ଜ୍ଞାନହୀନ ତାମସିକ ଅଥବା ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ରାଜସିକ ଅଥବା ନିସ୍ୱାର୍ଥ ଓ ଜ୍ଞାନୋଦ୍ଭାସିତ ସାତ୍ୱିକ ପ୍ରକୃତିର ହୁଏ। ଦାନ ମଧ୍ୟ ତିନି ପ୍ରକାର। ତାମସିକ ଦାନ ଅର୍ପିତ ହୁଏ ଅଜ୍ଞ ଭାବେ। ଦାନ ହେଉଛି ଦେଇଦବା, ଯାହା ପ୍ରତିଦାନର ଅପେକ୍ଷା ନ ରଖିବା। ଯେଉଁଠି ପ୍ରତିଦାନର ଆଶା ଅଛି, ଅପେକ୍ଷା ଅଛି, ସେଇଠି ଅଜ୍ଞାନତା ଅଛି। ସେଇଥିପାଇଁ କୁହାଯାଉଛି ତାମସିକ ଦାନ ଅଜ୍ଞାନତାର ଦାନ। ଏଇ ପର୍ବରେ ତରକାରୀ ଟିକେ ପଡ଼ିଶା ଘରକୁ ଦେଇଥିଲେ ଆର ପର୍ବରେ ସେ ଅଧିକ କରି ଦେବେ।
ତେଣୁ ପ୍ରତିଦାନ ଇଏ ଖାଲି ବସ୍ତୁ କଥା ନୁହେଁ, ସଦିଚ୍ଛା ଟିକେ ଦେଇଥିଲେ କାଳେ କେତେବେଳେ ଦରକାର ପଡ଼ିଲେ ମିଳିବ। ତେଣୁ ସିଏ ହେଉଛି ତାମସିକ ଦାନ। ଦେଇ ସେଠି ଦବାର ଅଛି, କିନ୍ତୁ ସେ ଦବାରେ ଅଛି ଅଜ୍ଞାନତା। ତହିଁରେ ଯଥାଯଥ ଦେଶ କାଳ ଓ ପାତ୍ରର କୌଣସି ବିବେଚନା ନଥାଏ। ସେଇଠି କିଛି ପ୍ରକୃତରେ ସେଠି ବିଚାରଶୀଳତା ନଥାଏ। ମୋହବଶତଃ ଦାନ କରାଯାଇପାରେ, ଅଜ୍ଞାନତା ବଶତଃ ଦାନ କରାଯାଇପାରେ। ସେ ଦାନରେ କୌଣସି ସୂକ୍ଷ୍ମ ଦୃଷ୍ଟି, ଶୁଭ ଦୃଷ୍ଟି, ଶୁଭ ଚିନ୍ତା ନଥାଏ। ଏହା ହୁଏ ନିର୍ବୋଧ, ବିବେଚନା ଶୂନ୍ୟ ଓ ବସ୍ତୁତଃ ସ୍ୱାର୍ଥପର କ୍ରିୟା। କିଏ? ତାମସିକ ଦାନ। ସେ ସ୍ୱାର୍ଥପର, ଗୋଟେ ସ୍ୱାର୍ଥ ରଖିକିରି ଦିଆ ହେଇଥିବ ଏବଂ ତା ଦେହରେ ବିଚାର ବିବେଚନା ନଥିବ। ଅନୁଦାର ଆଉ ହେୟ ବଦାନ୍ୟତା, ଦାନୀ ହବାର ମାନସିକତା ସେଥିରେ ଥିବ। ମୁଁ ଜଣେ ଦାନୀ, ଉଠାଅ ଫଟୋ, ତାକୁ ଫେସବୁକରେ ଛାଡ଼, କାରଣ ମୁଁ ଏଇ କଥା ଦାନ କଲି, ଠାକୁରଙ୍କୁ ହଉ, ମଣିଷକୁ ହଉ, ଅନୁଷ୍ଠାନକୁ ହଉ, ଫଟୋଟା ଉଠାଇବା ଦରକାର ଆଗ। ଚେକ୍ଟା ଦେଲାବେଳେ ହଉ, ନହେଲେ ନୋଟ ଦେଲାବେଳେ ହଉ, ଫଟୋଟା ଆଗ ଉଠିବ। ତେଣୁ ହେୟ ବଦାନ୍ୟତା, ସେ ଦାନରେ ସହାନୁଭୂତି ନଥାଏ। କହିବାର ଅର୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତାରେ ଯାହା ଗୋଟିଏ ଗୋଟିଏ ଶବ୍ଦରେ କୁହାଯାଇଛି, ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବିଶ୍ଳେଷଣ କରିଛନ୍ତି। ଗୀତା ନିବନ୍ଧମାଳା ଗ୍ରନ୍ଥର ଏଇ ହେଉଛି ବିଶେଷତ୍ୱ। ଗୀତାର ଭାଷ୍ୟ ନୁହେଁ, ଗୀତାର ଅର୍ଥ ନୁହେଁ, ଗୀତା ଯେଉଁ କଥାକୁ କହିବାକୁ ଚାହିଁଛନ୍ତି ସୂକ୍ଷ୍ମରେ, ଅଳ୍ପରେ, ଶ୍ରୀ ଅରବିନ୍ଦ ତାହାକୁ ବିସ୍ତୃତ ଭାବରେ ବୁଝେଇକିରି କହୁଛନ୍ତି। ତାମସିକ ଦାନ, ସେ ଦାନରେ ସହାନୁଭୂତି ନଥାଏ, ପ୍ରକୃତ ଔଦାର୍ଯ୍ୟ ନଥାଏ। ଔଦାର୍ଯ୍ୟ ମାନେ ଉଦାରତା। ସେଥିରେ ଗ୍ରହୀତାର ହୃଦଗତ ଭାବର କୌଣସି ବିବେଚନା କରାଯାଏ ନାହିଁ, ତାର ହୃଦୟବତ୍ତା ନଥାଏ। ଗ୍ରହୀତା ପ୍ରକୃତରେ ତାକୁ ହୃଦୟର ସହିତ ବି ଗ୍ରହଣ କରିପାରେ ନାହିଁ, କାରଣ ଯିଏ ଦିଏ ତାର ମଧ୍ୟ ଦବାରେ ଆନ୍ତରିକତା ନଥାଏ। ସେ ଦାନ ଗୃହୀତ ହେଲେ ମଧ୍ୟ ଅବଜ୍ଞାର ସହିତ ଗୃହୀତ ହୁଏ। ଦବାରେ ଯେତିକି ଆନ୍ତରିକତା ଥିବ, ଗ୍ରହଣଶୀଳତା ମଧ୍ୟ ଗ୍ରହୀତାର ଥିବା ଦରକାର ସେତିକି, ଏବଂ ତାହା ଗୋଟେ ମନସ୍ତାତ୍ତ୍ୱିକ ବ୍ୟାପାର। ଏପରିକି ଅନ୍ୟତ୍ର ମା କହୁଛନ୍ତି, ଜଣେ ଜଣେ ଗଛରୁ ଫୁଲ ତୋଳି ଆଣି ସାଙ୍ଗେ ସାଙ୍ଗେ ଦେଲା ବେଳକୁ ମଧ୍ୟ ତାହା ମଉଳି ଯାଇଥାଏ, ମାତ୍ର ଆଉ ଜଣେ ଜଣେ ମଉଳା ଫୁଲ ମଧ୍ୟ ଦେଲେ ତାହା ସଜ ପରି ଅନୁଭୂତ ହୁଏ। ତାହା ଏ ବସ୍ତୁଗତ କଥା କେବଳ ନୁହେଁ, ତାହା ଭିତରେ ଯେଉଁ ଆନ୍ତରିକତା ଅଛି ସେ ଆନ୍ତରିକତା ହିଁ ଗ୍ରହଣୀୟ, ବସ୍ତୁ ବଡ଼ କଥା ନୁହେଁ। ତେଣୁ ଯିଏ ତାମସିକ ଦାନ ଦିଏ, ଯିଏ ତାକୁ ଗ୍ରହଣ କରୁଥାଏ, ସିଏ ମଧ୍ୟ ସେମିତି ଅବଜ୍ଞାରେ ଗ୍ରହଣ କରେ। ରାଜସିକ ଦାନ ବର୍ତ୍ତମାନ ପଡ଼ିଲା। ରାଜସିକ ଦାନ ଅପ୍ରସନ୍ନ ଚିତ୍ତରେ ଅନିଚ୍ଛା ସହିତ ଅଥବା ଉଗ୍ର ମନୋଭାବ ସହିତ ଅଥବା ବ୍ୟକ୍ତିଗତ ଅହଂମନ୍ୟ ଉଦ୍ଦେଶ୍ୟ ଘେନି ଅଥବା କୌଣସି ଦିଗରୁ କୌଣସି ପ୍ରକାର ପ୍ରତ୍ୟୁପକାରର ଆଶା ବା ଗ୍ରହୀତା ଠାରୁ ଅନୁରୂପ ବା ଅଧିକତର ଲାଭର ଆଶା ସହିତ ସମ୍ପାଦିତ ହୁଏ। ଇଏ ମଧ୍ୟ ପାଖାପାଖି ସେଇଆ। ରାଜସିକ ଦାନ ଆଡ଼ମ୍ବରପୂର୍ଣ୍ଣ। ଯେତେବେଳେ 5 ଲୋକ 10 ଲୋକ ଏକାଠି ହେଉଛନ୍ତି, ସେତିକି ବେଳେ ସେ ଦାନଟା ଦେବାର। କେହି ନଥିଲା ବେଳେ ଦେଲେ କେହି ଦେଖିବେ ନାହିଁ, ପ୍ରଚାର ହେବ ନାହିଁ। ତେଣୁ ଏ ଭିତରେ ଅଛି ଆଡ଼ମ୍ବର, ଏ ଭିତରେ ଅଛି ଅପ୍ରସନ୍ନ ଚିତ୍ତତା। ସେ ମନ ଖୁସି ଭାବରେ ନୁହେଁ, ବାଧ୍ୟବାଧକତାରେ, ଆଉ କ'ଣ ଅନିଚ୍ଛା ସହିତ ଉଗ୍ର ମନୋଭାବ ଯେ ମୁଁ ଦାନୀ। ଏଠି ଦାନ ଶବ୍ଦ କଥା ଅଛି, ଦାନୀ ଶବ୍ଦ କଥା ପଡ଼ିଛି, ଦାତା କଥା ଅଲଗା। ଦୁଇଟା ଶବ୍ଦ ଅଲଗା ଅଲଗା ଅର୍ଥ, ଗୋଟେ ଦାନୀ ଆଉ ଗୋଟେ ଦାତା। ଦାନୀ ଯିଏ, ସିଏ ଦବାକୁ ଚାହେଁ ନିଜର, ନିଜ ପାଇଁ, ନିଜେ ଦବାକୁ ଚାହେଁ ନିଜ ପାଇଁ। ଦାତା ଯିଏ, ସିଏ କ'ଣ ଅନ୍ୟ ଚାହୁଁଛି ତାହା ଦେଇପାରେ। ବୁଝିହେଲାନି?
ଦାନୀ ନିଜ ଇଚ୍ଛାରେ ଦେଇଥାଏ, ଦାତା ତା ଆବଶ୍ୟକତା ପାଇଁ, ମାନେ ଯାହାର ଯାହା ଆବଶ୍ୟକ ସେଇଟା
ସେଇଟାକୁ ଅନୁଭବ କରି ସେ ଦେଇଥାଏ। ତେଣୁ ଦାତା ବଡ଼ ଅର୍ଥ ମୁଁ ଆଉ ଗୋଟେ ବାଗରେ ବୁଝେଇ ହେବ। ଦାନୀକୁ ଧର କିଛି ମାଗିବାକୁ ପଡ଼େ, ଦାତାକୁ କିଛି ମାଗିବାକୁ ପଡ଼େନି, ଦାତା ସ୍ୱତଃ ଦିଏ। ଧନ୍ୟ ସେ ଦାତା ଜାଣେ ଯାଚକ ମନ ବୋଲି କୁହାଯାଉଛି ସାହିତ୍ୟରେ। ଧନ୍ୟ ସିଏ ଦାତା ଯିଏ ଯାଚକ, ଯାଚକ ମାନେ ଯିଏ ନିଏ, ତା କଥା ତାର କ'ଣ ଦରକାର ଅନୁଭବ କରି ଯିଏ ଦିଏ। ଏଠି କିନ୍ତୁ ଦାନୀର କଥା, ଦାନର କଥା ପଡ଼ିଛି। ଗ୍ରହିତ ତେଣୁ ଯିଏ ରାଜସିକ ଦାନ କରେ ସିଏ କିଛି ପ୍ରତ୍ୟୁତ୍ତର ଆଶା କି ରଖିଥାଏ, ପ୍ରତିଦାନର ଆଶା ମଧ୍ୟ କିଛି ରଖିଥାଏ। ହଁ, ଗ୍ରହିତା ଠାରୁ ଅନୁରୂପ ପୁଣି ଅଧିକ ଆଶା ମଧ୍ୟ ରଖିଥିବ। ଅଳ୍ପ ଦେଲେ ମଧ୍ୟ ସିଏ ଅଧିକ ଆଶା ରଖୁଥିବ। ସିଏ ହେଉଛି ରାଜସିକ ଦାନ। ସାତ୍ୱିକ ଦାନ, ସାତ୍ୱିକ ଦାନ ହେଉଛି ଯଥାଯଥ ଯୁକ୍ତି, ସଦିଚ୍ଛା, ସହାନୁଭୂତି ସହିତ ଦିଆଯିବ। ଯୁକ୍ତି ଅପାତ୍ରରେ ନୁହେଁ, ଅପାତ୍ରରେ ଦାନ ଅଜ୍ଞାନତାର ଦାନ, ସତପାତ୍ରରେ ଦାନ ଇଏ ହେଉଛି ଜ୍ଞାନର ଦାନ, ସାତ୍ୱିକତାର ଦାନ। ସାତ୍ୱିକତାର ଦାନ ହେଉଛି ଯଥାଯଥ ପାତ୍ର ଆଉ ସଦିଚ୍ଛା ସହିତ ଯାହା ଦିଆଯିବ। ଖାଲି ଆମେ କ'ଣ ଦାନ ବୋଲି ଭାବୁଛୁ ଗୋଟେ ବସ୍ତୁ, ଟଙ୍କା ଏମିତି ଦାନ ଭାବୁଛୁ। ନାଇଁ ନାଇଁ, ଶୁଭେଚ୍ଛା ସଦିଚ୍ଛା ମଧ୍ୟ ଦାନ କରାଯାଇପାରେ। ସଦିଚ୍ଛା, ତେଣୁ ସଦିଚ୍ଛା ଆଉ ସହାନୁଭୂତି, ସହାନୁଭୂତିର ସହିତ ଦବା ଇଏ ବହୁତ କମ୍। ଜଣେ ସହାନୁଭୂତିର ସହିତ କିଛି ବି ଦେଲା, କିଛି ବି ମାନେ କିଛି ବସ୍ତୁ ବି ନ ହଉ, ସହାନୁଭୂତିର ସହିତ ତାର ଭାବତରଙ୍ଗକୁ ଦେଲା, ତାର ନିର୍ମଳ ହସ ଦେଲା, ତାର ଖୁସି ଭାବ ବ୍ୟକ୍ତ କଲା ସହାନୁଭୂତିର ସହିତ, ତାହା ମଧ୍ୟ ଏକ ଦାନ। କାରଣ ତାର ଭାଇବ୍ରେସନ୍ ବସ୍ତୁ ଦାନ ଠାରୁ ଅଧିକ। ଜଣେ ପଚାରିଲେ ଯେ ମା, ମୋର ଜଣେ ଆତ୍ମୀୟ ବହୁତ କଷ୍ଟରେ ରୋଗାକ୍ରାନ୍ତ ହୋଇ ସିଏ ହସ୍ପିଟାଲରେ ଅଛନ୍ତି ଶୁଣିଲି, ଆଉ ମୁଁ ଚାହୁଁଛି ସେଇଠିକି ଯାଇ ତାଙ୍କୁ ଦେଖା କରିବା ପାଇଁ। ମା କହିଲେ ସେଇଠି ଅନ୍ୟମାନେ ଅଛନ୍ତି ତାଙ୍କ ସେବା ଶୁଶ୍ରୂଷା ପାଇଁ ନା? ହଁ। ତମେ ଯାଇ କ'ଣ କରିବ ସେଇଥିରେ ସାମିଲ ହେବ, ବରଂ ଏଇଠି ରହି ସଦିଚ୍ଛାର ଭାବତରଙ୍ଗ ପଠାଅ, ଯାହାଫଳରେ ସେ ଶୀଘ୍ର ରୋଗମୁକ୍ତ ହୋଇଯିବେ।
ଏ ବି ଗୋଟେ ଦାନ, ସାତ୍ୱିକ ଦାନ। ଏହା ଯଥାଯଥ ଦେଶ କାଳ ଅନୁସାରେ ଏପରି ଉପଯୁକ୍ତ ପାତ୍ରକୁ ଦାନ କରାଯାଏ, ଯେପରି ଯୋଗ୍ୟ ଗ୍ରହୀତା ପକ୍ଷରେ ଦାନଟି ପ୍ରକୃତରେ ସାହାଯ୍ୟପ୍ରଦ ହୁଏ। ଯାହା ଗ୍ରହୀତାର କାମରେ ଲାଗେ, ତାକୁ ସେଇଟା ଠିକ୍ ବେଳାରେ ଠିକ୍ ଜାଗାରେ ଦିଆଯାଇପାରିବ। ସେଇଟା ହେଉଛି କି ଦାନ? ସାତ୍ୱିକ ଦାନ। ତାହା ବସ୍ତୁ ହେଇପାରେ, ନହେଲେ ସୂକ୍ଷ୍ମ ଶୁଭେଚ୍ଛା ହେଇପାରେ, ଦ୍ୱିପଦ କଥା ହେଇପାରେ, ଟିକେ ସମୟ ହେଇପାରେ। ଟିକେ ସମୟ ବି ଜଣେ ଦାନ କରିପାରେ ନା ନାହିଁ?
ସମୟ, ସେବା।
ସେବା, ଆଗ୍ରହ, କେତେ କଥା ଦବାକୁ ଅଛି। ଆଉ ଏଇ ଦବା ଆମେ ଭାବୁ ଆମେ ମଣିଷକୁ ଦଉଛୁ, କିନ୍ତୁ ଯଦି ଆମେ ଭଗବାନଙ୍କୁ ଦଉଛୁ ବୋଲି ଭାବି ପ୍ରକୃତରେ ଦଉ, ତାହା ସାତ୍ୱିକ ଦାନ। କର୍ତ୍ତବ୍ୟବୋଧ ଯୋଗୁଁ ସେପରି ଦାନ ଓ ଉପକାର କରାଯାଏ। ଗ୍ରହୀତା ନିକଟରୁ କୌଣସି ପୂର୍ବକୃତ ଉପକାର ବା ଭବିଷ୍ୟତ ଉପକାର ନିମିତ୍ତ ନୁହେଁ। ସେଇ ଦାନର କୌଣସି ପ୍ରକାର ବ୍ୟକ୍ତିଗତ ଉଦ୍ଦେଶ୍ୟ ନଥାଏ। କେତେ ଚମତ୍କାର ଭାବରେ ବୁଝାଉଛନ୍ତି। ଏଇଟା ହେଉଛି ଜୀବନ, ଯାହାକୁ ଆମେ କହୁଛୁ ଆର୍ଟ ଅଫ୍ ଲିଭିଂ। ଗୀତା ଗ୍ରନ୍ଥରେ ଭରା ହେଇଛି ଆର୍ଟ ଅଫ୍ ଲିଭିଂ। ହଜାର ହଜାର ଭାଷ୍ୟ ହେଲେ ମଧ୍ୟ, କେତେ କେତେ ଭାଷାରେ ସିଏ ଅନୁବାଦିତ ହେଲେ ମଧ୍ୟ, ଆହୁରି ତା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି ଅସୀମ ମଣିମୁକ୍ତା ଅଛି, ଯାହା ତଥାପି ଆବିଷ୍କୃତ ହେବାକୁ ବାକି ଅଛି। ତେଣୁ ଯେ ଜଣେ ଖାଲି ବସ୍ତୁ ଦେଇ ନପାରୁଛି ବୋଲି ଯେ ନିଜକୁ ସାନ ହୀନ ବୋଲି ଭାବିବ ତା ନୁହେଁ। ସଦିଚ୍ଛା ମଧ୍ୟ ଏକ ଦାନ। ସମୟ, ସଦିଚ୍ଛା, ତାର କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ନଥିବ, ଲାଭର ଲାଳସା ନଥିବ, ପ୍ରତିଦାନର ଆଶା ନଥିବ। ସେ କେବଳ ଦବା ପାଇଁ ଦବ ଆଉ ଦବାର ଆନନ୍ଦ ଅନୁଭବ କରୁଥିବ। ସାତ୍ୱିକ ଦାନର ପରିଣତି କର୍ମ ମଧ୍ୟରେ କ୍ରମଶଃ ଅଧିକରୁ ଅଧିକ ସଞ୍ଚାର କରେ ଅପର ବ୍ୟକ୍ତି ପ୍ରତି, ଜଗତ ପ୍ରତି, ଭଗବାନଙ୍କ ପ୍ରତି ଉଦାର ଆତ୍ମଦାନ ଓ ଆତ୍ମସମର୍ପଣ। ଏ ହେଉଛି ସାତ୍ୱିକ ଦାନର ଫଳ। କ'ଣ ନା ସିଏ ସେଇ ବାଟ ଦେଇ ସେ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ସୁଯୋଗ ପାଇବ। କାରଣ ଯାହାଙ୍କୁ ସେ କିଛି ଦଉଥିବ ସହାନୁଭୂତିର ସହିତ, ତାଙ୍କୁ ଭଗବାନ ଭାବିକି ସେ ଦଉଥିବ, କିଛି ଆଶା ରଖିନଥିବ ପ୍ରତିଦାନର ଆଶା। ଏବଂ ପ୍ରକୃତରେ ଏଇ ହେଉଛି ମାର୍ଗ ଭଗବାନଙ୍କ ଆଡ଼କୁ ପାଦେ ପାଦେ ଯିବାକୁ, ସାତ୍ୱିକ ଦାନ। ସାତ୍ୱିକ ତପସ୍ୟା ପଡ଼ିଥିଲା ଗତ ଥର, ଆଜି ପଡ଼ୁଛି ସାତ୍ୱିକ ଦାନ। କେମିତି ଦବ, ଜଣକୁ କ'ଣ ଦବ, ବସ୍ତୁ ଆକାର ହଉ ବା ଭାବନା ଆକାର ହଉ ବା ଚିନ୍ତା ଆକାର ହଉ ବା କଥା ଆକାର ହଉ କି ସଦିଚ୍ଛାରେ ହଉ, ଯେଉଁଥିରେ। ଇଏ ହେଉଛି ଭଗବାନଙ୍କ ପ୍ରତି ଉଦାର ଆତ୍ମଦାନ ଓ ଆତ୍ମସମର୍ପଣ। କର୍ମଯଜ୍ଞର ଏହି ସମୁଚ୍ଚ ଉତ୍ସର୍ଗ ହିଁ ଗୀତାର ବିଧାନ। ଏଇ ହେଉଛି ପ୍ରକୃତରେ କର୍ମଯଜ୍ଞ। ଏଇ ହେଉଛି ପ୍ରକୃତରେ କର୍ମଯଜ୍ଞ। ଯଜ୍ଞ ମାନେ କ'ଣ? ଟେଣ୍ଟ ବନ୍ଧା ନୁହେଁ, ଏ ସେଇ ଭାତ ଡାଲମା ସେଗୁଡ଼ାକ ନୁହେଁ। ଯଜ୍ଞ ମାନେ ଦେଇଦବା। ସେ ଯେଉଁ ଆହୁତି ଦିଆଯାଉଛି ଦେବତାମାନଙ୍କୁ, ଯେ ଆମେ ଦଉଛୁ, ତମକୁ ତିଳ ଦଉଛୁ, ତମକୁ ଜଳ ଦଉଛୁ, ତମକୁ ଆମେ ଶସ୍ୟ ଦଉଛୁ, ତମକୁ ଆମେ ଫୁଲ ଦଉଛୁ, ଚନ୍ଦନ ଦଉଛୁ, ଭୋଗ ଦଉଛୁ, ଶେଷକୁ ଆମେ ନିଜକୁ ତମକୁ ଦେଇ ଦଉଛୁ। ତେଣୁ ଏଇ ଯେଉଁ ଇଏ ହେଉଛି କର୍ମଯଜ୍ଞ, ଅର୍ଥ ଏ ଦାନ ମାଧ୍ୟମରେ ହିଁ ମଣିଷ ଯଜ୍ଞ କରୁଛି।
ସାତ୍ୱିକ ଦାନରେ ଭଗବାନଙ୍କ ଆଡ଼କୁ ଯାଉଛି ପାଦେ ପାଦେ, ଆଉ ଏଇ ଦାନ ଗୁଡ଼ାକରେ ଦେଇଦେବାର ବିଶେଷ କିଛି ନାହିଁ। ସାତ୍ୱିକ ଯଜ୍ଞର କଥା ପଡ଼ିଛି। ସାତ୍ୱିକ ଯଜ୍ଞ ହେଉଛି କ'ଣ ନା ସିଏ ହେଉଛି କର୍ମ ଯଜ୍ଞ। ଅର୍ଥ ଜଣେ ଯଦି ପ୍ରକୃତରେ ଏଇ ସାତ୍ୱିକ ଦାନ କରୁଥାଏ ଜଗତକୁ ବା ଅନ୍ୟକୁ, ତାହେଲେ ସେ ଯଜ୍ଞ କରୁଛି ବୋଲି ବୁଝା ହେବ। ତାକୁ ଟେଣ୍ଟ ବାନ୍ଧିବା ଦରକାର ନାହିଁ। କି ଯଜ୍ଞ କରୁଛି? କର୍ମ ଯଜ୍ଞ। ସେଇଟା ଗୋଟେ କର୍ମ। ଅନ୍ୟ ପ୍ରତି ସଦିଚ୍ଛା ମଧ୍ୟ ଗୋଟେ କର୍ମ। ଏବଂ ଦିବ୍ୟ ପ୍ରକୃତି ମଧ୍ୟରେ ଉନ୍ନୟନ ହେବ ଏ ଆତ୍ମନିବେଦନର ମହତ୍ତର ପରିପୂର୍ଣ୍ଣତା ଜୀବନର ଉଦାରତମ ଅର୍ଥ ଉପରେ ହେବ ଏହାର ପ୍ରତିଷ୍ଠା। ଭଗବାନ ନିଜକୁ ନିଜର ଶକ୍ତି ସମୂହକୁ ଦାନ କରୁଛନ୍ତି। ଭଗବାନଙ୍କର ଏ ଦାନ ସାତ୍ୱିକ ନୁହେଁ, ତାର ଆହୁରି ଉର୍ଦ୍ଧ୍ୱରେ, ତ୍ରିଗୁଣାତୀତ ଦାନ। ଭଗବାନଙ୍କର ଦାନ ତ୍ରିଗୁଣାତୀତ ଦାନ, କାହିଁକିନା ସିଏ ସତ୍ୱରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ। କାରଣ ସେଠି ପାଇବାର ତାଙ୍କର କିଛି ଆଶା ନାହିଁ, କିଛି ନାହିଁ। ସୂର୍ଯ୍ୟ ଆଲୋକ ଦେଉଛନ୍ତି, ଉତ୍ତାପ ଦେଉଛନ୍ତି, ବିନିମୟରେ ତାଙ୍କର ପାଇବାର କିଛି ବି ନାହିଁ। ଚନ୍ଦ୍ର ଏତେ ଶୀତଳତା ଦେଉଛନ୍ତି, କିରଣ ଦେଉଛନ୍ତି, ପାଇବାର କିଛି ବି ନାହିଁ। ଇନ୍ଦ୍ର ବର୍ଷା କରୁଛନ୍ତି, ତାଙ୍କର ପାଇବାର ବିନିମୟରେ କିଛି ବି ନାହିଁ। ବୃକ୍ଷରୂପୀ ଭଗବାନ ଫଳ ଦେଉଛନ୍ତି, ଫୁଲ ଦେଉଛନ୍ତି, ତାଙ୍କର ପାଇବାର କିଛି ବି ନାହିଁ। ଅଗ୍ନି, ତାଙ୍କର ପାଇବାର ସବୁ କିଛି ନାହିଁ। ଦେବତାମାନେ କେବଳ ଦିଅନ୍ତି, ସେଥିପାଇଁ ସେ ଦେବତା। ଦିବ୍ୟ ଶବ୍ଦରୁ ଦେବତା। ଦିବ୍ୟ ଶବ୍ଦର ଅର୍ଥ କ'ଣ ନା ଯିଏ ଦେଇ ଦିଅନ୍ତି, ମାନେ ସେ ଆଉ କିଛି ରଖନ୍ତିନି ପାଇବାର କୌଣସି ଆଶା। ଭଗବାନ ନିଜକୁ ନିଜର ଶକ୍ତି ସମୂହକୁ ଦାନ କରୁଛନ୍ତି। ସର୍ବଭୂତ ମଧ୍ୟରେ ତାଙ୍କର ସତ୍ତା ଓ ଆତ୍ମାକୁ ଅମିତ ଭାବେ ଢାଳି ଦେଉଛନ୍ତି। ସମସ୍ତଙ୍କ ଭିତରେ ସତେ ସତେ ଆମେ ସିନା ଅନୁଭବ କରିପାରୁନୁ, ପ୍ରତ୍ୟେକ ବ୍ୟକ୍ତି ଭିତରେ ସିଏ ଦେଉଛନ୍ତି ଆଶା, ବଞ୍ଚିବାର ନିଶା, ଆଗ୍ରହ, ଆନ୍ତରିକତା, ପ୍ରୀତିପ୍ରବଣତା, ସ୍ନେହସିକ୍ତତା, କେତେ କଥା ସେ ଦେଉଛନ୍ତି ବୋଲି ମଣିଷ ତିଷ୍ଠି ରହିଛି। କିନ୍ତୁ ବିନିମୟରେ ସେ କିଛି ମଧ୍ୟ ଆଶା କରୁନାହାନ୍ତି। ପିଲାମାନେ ପଚାରିଲେ ମାଆଙ୍କୁ, ମା ଆମେ ଆପଣଙ୍କଠୁ କ'ଣ ଆଶା କରିବୁ? ସବୁ କିଛି। ଆପଣ ଆମଠୁ କ'ଣ ଆଶା କରନ୍ତି? କିଛି ନାହିଁ। ଏଇ ଭଗବତ୍ତା। ଆଉ ଏଇ କଥାକୁ ଅନୁଭବ କରିବା ହିଁ ଯୋଗ ସାଧନା। ଯୋଗ ସାଧନା ଆଉ ଅନ୍ୟ କିଛି ବଡ଼ କଥା ନୁହେଁ। କୃତଜ୍ଞତା। ଆମେ କ'ଣ ଦବୁ? କୃତଜ୍ଞତା। ସୂର୍ଯ୍ୟଙ୍କୁ ହଉ, ଚନ୍ଦ୍ରଙ୍କୁ ହଉ, ପବନକୁ ହଉ, ବର୍ଷାକୁ ହଉ, ମାଟିକୁ ହଉ, ପାଣିକୁ, କ'ଣ ଦବୁ ଆମେ? କୃତଜ୍ଞତା। ତମେ ଏତେ କଥା ଆମକୁ ଦଉଛ, ବିନିମୟରେ କିଛି ଚାହୁଁନାହଁ ଆମେ ଜାଣୁ, କିନ୍ତୁ ଆମେ ତ କ'ଣ ପୁଣି ଦବୁ ଆମ ଆତ୍ମସନ୍ତୋଷ ପାଇଁ? ଏତେ ଟିକେ, ଏତେ ଟିକିଏ ସେ ନୁହେଁ, ଏତେ ବଡ଼ ଭଗବାନଙ୍କ ପାଖରେ, ତାହାର ନାଁ ହେଉଛି କୃତଜ୍ଞତା। ସିଏ ତ ଆହୁରି କେତେ ବଡ଼, ସାତ୍ୱିକ ଦାନଠୁ ସେ ଆହୁରି ବଡ଼ କଥା। କୃତଜ୍ଞତା ସାତ୍ୱିକ ଦାନଠୁ ଆହୁରି ବହୁତ ବଡ଼ କଥା। ଯେତେ ଯାହା ଦେଲେ ମଧ୍ୟ ସିଏ କୃତଜ୍ଞତା ସହିତ କେହି ସମାନ ହେବେ ନାହିଁ। ଥରେ ଯଦି ଆମେ କୃତଜ୍ଞତା ସହିତ ତାଙ୍କୁ ସ୍ମରଣ କରୁ, ତାହେଲେ ଆମ ଚେତନା ବହୁତ ବିକଶିତ ହେବ ଆମ ଲକ୍ଷ୍ୟରେ। କିନ୍ତୁ ଆମେ ତାହା କରିପାରୁନା, ଅହଙ୍କାର ତାହାକୁ କରେଇ ଦିଏ ନା। କୌଣସି ଏକ ବିପଦରୁ ରକ୍ଷା ପାଇଲେ Just a fraction of the second ହୁଏତ କୃତଜ୍ଞତା ଆସିପାରେ ଯେ ବାଇ ଡିଭାଇନ୍ ଗ୍ରେସ୍ ମୁଁ ରକ୍ଷା ପାଇଗଲି।
ଗଲି।
ମାତ୍ର ଅନ୍ୟ ସେକେଣ୍ଡରେ
ମୁଁ ଭଲ କରିଥିଲି।
ଯେ ସେ ଚାଲିଯାଇ ବରଂ ହୁଏ ଯେ ନାଇଁ, ବାଇଚାନ୍ସ ମୁଁ
ବେଳା ଭଲ ଥିଲା।
ରକ୍ଷା ପାଇଗଲି, ମୋର ଭଲ ବେଳା ଥିଲା, ଗଲା। ସେଇ କୃତଜ୍ଞତା ଭାବ ଯଦି ରହନ୍ତା, ରହିପାରନ୍ତା, ତାହେଲେ ଚେତନା ବହୁତ ବହୁତ ଆଗେଇ ଯାଆନ୍ତା। କାରଣ ସେ ଆଉ କିଛି ଚାହାନ୍ତି ନାହିଁ ନା ଏଇ ଯେଉଁ ପ୍ରଥମାଷ୍ଟମୀ କାଲି ହବ ସବୁ ଭୋଗ ଚାହିଁବେନି ନାହିଁ, ମୁଁ ସିଏ ଚାହାନ୍ତି ନାହିଁ। ଆମେ ଦଉ, ଆମେ ଆଉ କ'ଣ ଦବୁ ଯେ, କ'ଣ ତ ଗୋଟେ ଦେଇ ମନ ବୁଝେଇବୁ। ମନ ବୁଝେଇବାକୁ ଆମେ ଦଉ ସିନା, କିନ୍ତୁ କିଛି ବି ନ ଦେଇ କେବଳ କୃତଜ୍ଞତା ଦେଲେ ମଧ୍ୟ ସେ ଖୁସି ହେବେ ଯେ ସବୁ ତମେ ଦେଇଛ, ମୁଁ ତମକୁ କ'ଣ ଦେବି?
କୁହନ୍ତୁ।
ଓହ, ମୋ ଭିତରେ ଭରି ଯାଉଛି ପ୍ରସନ୍ନତା, ମୋ ଭିତରେ ଭରି ଯାଉଛି ଆନନ୍ଦ। କୃତଜ୍ଞତାର ସଂଜ୍ଞା ନିରୂପଣ କରି ମା କହିଲେ କ'ଣ ନା, ଯାହା ତୁମକୁ ପ୍ରାପ୍ତ ହୋଇଛି ତାହାର ସହାସ୍ୟ ଗ୍ରହଣଶୀଳତାର ଅନ୍ୟ ନାମ କୃତଜ୍ଞତା। ନା ମତେ ପ୍ରାପ୍ତ ହୋଇଛି ଦୋଟି ଆଖି, କାହାକୁ ଗୋଟିଏ ଆଖି ପ୍ରାପ୍ତ ହେଇଛି, କାହାକୁ ବି ଦୋଟି ଆଖି ପ୍ରାପ୍ତ
ହେଇଛି।
ହେଇନି। ତେଣୁ ମତେ ପ୍ରାପ୍ତ ହେଇଥିବାରୁ ମୁଁ କୃତଜ୍ଞ। ମୋ କାନକୁ ଟିକେ ଶୁଭୁଛି, ତେଣୁ ମୁଁ ତୁମ ପାଖେ କୃତଜ୍ଞ। ଏଇଟା ମିନିମମ୍। ଆଉ ଧନଫନ କଥା ଛାଡ଼, ମୋ ଘର କଥା ସେ କେତେ ବାଟ ରହିଲାଣି ଆହୁରି, ସିଏ ଆହୁରି କେଡ଼େ ରାଜପ୍ରାସାଦ ଦେଇଛ, ଏତେ ଧନ ଦେଇଛ, ସେ ତାର କେଡ଼େ କଥା, ମୋ ଏ ମିନିମମ୍ କଥା। ମତେ ଟିକେ ତମେ କଥା କହିବାର ଶକ୍ତି ଦେଇଛ, କେତେ ଲୋକଙ୍କୁ ଦିଆଯାଇ ନାହିଁ, ମିଳିନାହିଁ। ଆମେ କେବେ ସେଥିପାଇଁ କୃତଜ୍ଞ ହେଇଛୁ? ମିନିମମ୍ କୃତଜ୍ଞତା। ନା ମୋର ତ ଧନ ନାହିଁ, ମୋର ତ ବଡ଼ ସୁବିଧା ନାହିଁ, ମୋର ତ ବଡ଼ ଚାକିରି ନାହିଁ, ମୁଁ କ'ଣ ଦେବି ଯେ? ଏତିକି ତ ଦେଇହବ, ଆଖି ଦୁଇଟି ଅଛି ବୋଲି,
ଦେଖିପାରୁଛି।
କାନ ଦୁଇଟି ଶୁଭୁଛି ବୋଲି।
ଜୀବନ ବି ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସୁବିଧା ସୁଯୋଗ ସହ ଆଜି ପର୍ଯ୍ୟନ୍ତ ଯେତିକି ସମୟ ଯିଏ ପାଇଛି ଜୀବନରେ, ସିଏ କିନ୍ତୁ ବଡ଼ କୃତଜ୍ଞ। ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ।
ମଣିଷ ଜୀବନ ଦେଇଛନ୍ତି।
ପ୍ରଥମଟା ଜୀବନ
ହଁ, ମାନେ ସେ କୃତଜ୍ଞତା ମିନିମମ୍। ଆଉ ଛାଡ଼, ବହୁତ ବଡ଼ କଥା ନଉଛି, ଜଣେ କହିବ କିଛି ନଥିଲେ ବି ଏତିକି ତ ଅଛି। ଏତକ କ'ଣ କେଡ଼େ ବଡ଼ କଥା ନୁହେଁ।
ମଣିଷ ଜୀବନ ଦବା କଣ କମ କୃତଜ୍ଞ?
ପାଦ ଦୁଇଟି ଅଛି, ପୁଣି ଏମିତି କାହାର ପାଦ ବି ନାହିଁ।
ନାହିଁ।
ତାହେଲେ ପାଦ ଅଛି ବୋଲି ଆମେ କ'ଣ କେବେ କୃତଜ୍ଞତା ଜଣେଇଛୁ? ଜଣେଇ ପାରିନୁ। ଆଉ ତ ଜଳ ଦେଇଛ ତୁମେ ପିଇବା ପାଇଁ, କାରଣ ମୁଁ ଆଣିକିରି ଆସିନଥିଲି, ଜମା ଆଣିକି ଆସିନଥିଲି। ଖାଦ୍ୟ ଦେଇଛ ତୁମେ ଖାଇବା ପାଇଁ, ମୁଁ ଜମା ଆଣିକିରି ଆସିନଥିଲି। ସେ ଗ୍ୟାଲନ୍ ଗ୍ୟାଲନ୍ ପାଣି କ'ଣ ମୁଁ ଆଣିକି ଆସିଥିଲି? ମୋର ମୁଁ ଆଣିଛି, ମୋର ମୁଁ ପିଇବି।
ଅକ୍ସିଜେନ।
ଅକ୍ସିଜେନ୍ ମୁଁ କ'ଣ ସେମିତି ସିଲିଣ୍ଡର ଆଣିକି ଆସିଛି? ମୁଁ ଆଣିଛି, ମୋତେ କିଏ ଦେବ? ମୁଁ ଆଣିକିରି ଆସିଛି, ଶେଷ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବି। ତାହେଲେ କିଏ
ଯଦି ଜଣେ ଶ୍ୱାସକ୍ରିୟା ପ୍ରତି ସଚେତନ ହେବ, ପ୍ରତ୍ୟେକ ମୁହୂର୍ତ୍ତରେ
ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭିତରେ ଆନନ୍ଦ ମଗ୍ନ ହେଇ ବୁଡ଼ିଯିବ ଆଉ କହିବ, ତୁମେ କେତେ ମୋତେ ଦେଇଛ ହେ ପ୍ରଭୁ, ମୁଁ କିଛି ପାରିନି ଦେଇ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। କିଛି ମାନେ କୃତଜ୍ଞତା ଟିକେ ଦେଲା ବେଳକୁ ମଧ୍ୟ ମନ କରେ ନାହିଁ ନାହିଁ।
ନାହିଁ ନାହିଁ।
ମନ କହିବ ସିଏ ଯେ ଆଖି ପାଇନାହାନ୍ତି ନହେଲା କଥା, ପୁଣ୍ୟ କରିଥିଲୁ ବୋଲି ଆଖି ଯୋଡ଼ିକ ପୂର୍ବ ଜନ୍ମର ଏଇଟା ହେଉଛି ତୋର ପୁଣ୍ୟ ଫଳ।
ମିଳିଛି।
ଭଗବାନ କ'ଣ ଦେଲେ?
ତୋର ଭାଗ୍ୟରେ ଥିଲା। ପ୍ରାରବ୍ଧ।
ଚାକିରି ପାଇଛୁ ପୂର୍ବ ଜନ୍ମର ସୁକୃତ। ଗଲା ଅହଙ୍କାରର କାର୍ଯ୍ୟ।
ଅହଙ୍କାରର କାର୍ଯ୍ୟ।
ପ୍ରତିଦିନ କଥା ନୁହେଁ, ନୀତିଦିନିଆ କଥା ନୁହେଁ, ପ୍ରତ୍ୟେକ ବ୍ୟକ୍ତିର କଥା ନୁହେଁ, ଦେଶ କାଳ ବର୍ଣ୍ଣ ନିର୍ବିଶେଷରେ ପୃଥିବୀ କଥା ନୁହଁ।
ଭଗବାନ ଗଲା ବିଚିତ୍ର। ଏହା ଦ୍ୱାରା ହିଁ ଏହି ସମଗ୍ର ବିଚିତ୍ର ଜଗତ ଉଦ୍ଭୂତ ହେଇଛି ତାଙ୍କ ଦାନ ଦ୍ୱାରା ଏବଂ ନିରନ୍ତର ସଂରକ୍ଷିତ ହୋଇଛି। ନିରନ୍ତର ସଂରକ୍ଷିତ ହୋଇଛି ତାଙ୍କର ଏ ପୃଥିବୀ। ଆଜି ଫୁଲ ଫୁଟି ଝଡ଼ି ଯାଉଛି, କାଲି ଗୋଟେ ଫୁଲ ଫୁଟିବ ବୋଲି। କିଏ କିଏ ଏତେ ରଙ୍ଗ, ଏତେ ରସ, ଏତେ ବାସ୍ନା, ଏତେ ସ୍ୱାଦ କିଏ ଖାଲି ଦେଇଛି ନୁହେଁ, ହୋଇଛନ୍ତି, ହୋଇଛନ୍ତି। ତେଣୁ ସିଏ ଜଗତ ହୋଇଛନ୍ତି, ସିଏ ପୁଣି ଜଗତକୁ ସୁରକ୍ଷିତ କରି ରଖିଛନ୍ତି। ମଣିଷ ରଖିନି, କିଛି ବି ରଖିନି, ନିଜକୁ ବି ରଖିପାରିନି, ରଖିପାରୁନି, ସବୁ ସିଏ କରୁଛନ୍ତି। ଏଡ଼େ ଏଡ଼େ ଗଛ ସବୁ କିଏ ପାଣି ଦଉଛି? ସିଏ କେମିତି ଏତେ ଆମ୍ବ ଫଳୁଛି, ପଣସ ଫଳୁଛି? ତୋଳିଲା ବେଳକୁ
ମୋର
ଆଉ ସେ କୃତଜ୍ଞତା ନାହିଁ ଯେ କିଏ ଏସବୁ କରିଛି।
ଆଶ୍ଚର୍ଯ୍ୟ।
କେଡ଼େ କେଡ଼େ ଗଛ, କେଡ଼େ କେଡ଼େ ବର ଗଛ, କେଡ଼େ କେଡ଼େ ଖରା ଦିନେ ଝାଉଁଳି ଯାଉନି ତ? ମଣିଷକୁ ସନଷ୍ଟ୍ରୋକ, ବରଗଛକୁ ସନଷ୍ଟ୍ରୋକ କୋଉଦିନ ହେଇଛି?
ଆଡ଼େ ପଡ଼ିକି ଆସିବେ।
କିଏ ସେ କଥା ତ ବଡ଼। ଏଇ ଯୋଉ ଝିଟିପିଟିଟି ଯାଉଛି, ମଣିଷ ତାକୁ କ'ଣ ଖାଇବାକୁ ଦଉଛି? ବୁଢ଼ିଆଣୀ ଦାୟିତ୍ୱ ତାଙ୍କର, ଗଛ ଦାୟିତ୍ୱ ତାଙ୍କର, ଆମ ଦାୟିତ୍ୱ ବି ତାଙ୍କର। କେବଳ ଏକମାତ୍ର ପ୍ରଜାତି ମଣିଷ କହେ ମୋ ଦାୟିତ୍ୱ,
ମୋର।
ମୋର ସହ ମୁଁ କେତେ ତ ଦାୟିତ୍ୱ ନେଇଛି।
ଦାୟିତ୍ୱ ନେଇଛି। ସେ କଥା ବି ମଣିଷ କହିବାକୁ ଆଗ କହୁଛି, ଆଉ କୌଣସି ପ୍ରଜାତି କହନ୍ତି ନାହିଁ। ପ୍ରତ୍ୟେକଙ୍କର ଥାଏ ସ୍ୱଧର୍ମ। ସ୍ୱଧର୍ମ ହେଉଛି କୃତଜ୍ଞତା। ମଣିଷ ତାର ସ୍ୱଧର୍ମ ରଖିପାରି ନାହିଁ। ଯଦି ବା ତା ପାଇଁ ବହୁତ ସୁଯୋଗ ଅଛି, ଭାବନା ଶକ୍ତି ଅଛି, କଳ୍ପନା ଶକ୍ତି ଅଛି, ଚିନ୍ତା ଶକ୍ତି ଅଛି, ବ୍ୟକ୍ତ କରିବାର ଶକ୍ତି ଅଛି, ବୁଢ଼ିଆଣୀର ନାହିଁ। ମାତ୍ର ବୁଢ଼ିଆଣୀ କୃତଜ୍ଞ, କୃତଜ୍ଞ ନା ଦିଶୁନି ତ, କୃତଜ୍ଞତା ଦିଶେନି। ସେମାନେ ଅନୁଭବ କରିପାରନ୍ତି ଗଛ କୃତଜ୍ଞ ବୋଲି ତାକୁ ସମସ୍ତ ପ୍ରକାର ସୁବିଧା ସିଏ ଦେଇଛନ୍ତି, ସିଏ ସବୁ ଆଣିପାରୁଛି। ମଣିଷ କ'ଣ କରୁଛି? ତାର ଅହଂରେ ଫେରେଇ ଦଉଛି। ମାନେ ସିଆଡ଼ୁ ଆସିଲା ବେଳକୁ ତାକୁ ପ୍ରତିରୋଧ କରୁଛି।
ପ୍ରତିରୋଧ।
କେହି ଆଉ ପ୍ରତିରୋଧ କରନ୍ତିନି। ପ୍ରକୃତ କଥା, ମଣିଷ ପାଇଁ ଯେତେ ଅସୁସ୍ଥତା ପଶୁ ପାଇଁ ଅଛି? ପଶୁର ବି ହାର୍ଟ ବିଟ୍ ହେଉଛି, ଲିଭର ବି ଅଛି, କିଡନୀ ଅଛି, କାହିଁ ଫେଲୁଅର ତ ହଉନି? କାହିଁକି ନା ସିଏ ତାର ଯେତିକି, ସିଏ ଯେତିକି ଯୋଉ ସ୍ତରର ସବୁ ଗ୍ରହଣ କରିପାରୁଛି, ସବୁ କଥା ଗୁଡ଼ାକ ଦିବ୍ୟ ଦାନକୁ ସେ ଗ୍ରହଣ କରିପାରୁଛି। ମଣିଷ ତାଙ୍କ ଦିବ୍ୟ ଦାନକୁ ଗ୍ରହଣ କରିନପାରି ମଝିରେ ଗୋଟେ ବନ୍ଧ ରହିଯାଉଛି, ଗୋଟେ କାନ୍ଥ ବାଡ଼ ରହିଯାଉଛି, ସେ ହେଉଛି ଅହଂ, ଫେରି ଯାଉଛି। ଫଳରେ ଏତେ ଅସୁସ୍ଥତା, ଏତେ ଦୁଶ୍ଚିନ୍ତା। ସତରେ କେତେ ଦୁଶ୍ଚିନ୍ତା ମଣିଷର, କେତେ ଦୁଶ୍ଚିନ୍ତା, କେତେ ପ୍ରକାରର ଦୁଶ୍ଚିନ୍ତା। ପଶୁର ତ ଦୁଶ୍ଚିନ୍ତା ନାହିଁ, କିନ୍ତୁ ବଞ୍ଚିଛି ନା ନାହିଁ? ବଞ୍ଚିଛି। ତାକୁ ଯେତିକି, ତାକୁ ସେ 10 ବର୍ଷ ବଞ୍ଚୁ, 15 ବର୍ଷ ବଞ୍ଚୁ, ବଞ୍ଚିଛି ନା ନାହିଁ? ସେ ତାକୁ କିଏ ବଞ୍ଚେଇଛି? ସେ ଦିବ୍ୟ ଶକ୍ତି ବଞ୍ଚେଇଛି। ମଣିଷକୁ ମଧ୍ୟ ସେଇ ଦିବ୍ୟ ଶକ୍ତି ବଞ୍ଚେଇଛି, କିନ୍ତୁ ମଣିଷ ତାକୁ ସ୍ୱୀକାର କରୁନାହିଁ ପୂର୍ଣ୍ଣତଃ। କିନ୍ତୁ ପଶୁ ପକ୍ଷୀ ସ୍ୱୀକାର କରୁଛନ୍ତି। ଆଉ ସେଇ ହେଉଛି ସେଇ ସ୍ୱୀକୃତିଟା ଦେବା ହିଁ ହେଉଛି ଯୋଗ ସାଧନା। ଆଉ ଉପାସ ରହିକିରି ଅନ୍ୟମାନଙ୍କୁ ଗାଳି ଦେବା ଜମାରୁ ଯୋଗ ସାଧନା ନୁହେଁ। ତାଙ୍କର ସତ୍ତା ଓ ଆତ୍ମାକୁ ଅମିତ ଭାବେ ଢାଳି ଦେଉଛନ୍ତି ଏବଂ ଏହା ଦ୍ୱାରା ହିଁ ସମଗ୍ର ବେଦ କହିଛି ବିଶ୍ୱ ଜୀବନ ବିଶ୍ୱ ପୁରୁଷଙ୍କର ଆତ୍ମବଳିଦାନ। କେତେ ଚମତ୍କାର କଥା। ବେଦ କ'ଣ କହୁଛନ୍ତି ନା, ଏ ବିଶ୍ୱ ପୁରୁଷ ନିଜକୁ ତିଳ ତିଳ କରି ଦେଇ ଦେଇଛନ୍ତି ଏ ବିଶ୍ୱ ଜୀବନ ଭିତରେ। ଯାହା ତାଙ୍କ ପାଖରେ ଅଛି କିଛି ରଖିନାହାନ୍ତି, କିଛି ରଖିନାହାନ୍ତି, ସବୁ ସେ ଦେଇ ଦେଇଛନ୍ତି। ଅଳ୍ପ ଅଳ୍ପ ଦେବି, ଭାବିଚିନ୍ତି ଦେବି, ଏଇଠି ଦେବି, ଏଇଠି ଦେବିନି, ସୂର୍ଯ୍ୟ ଏମିତି ଭାବନ୍ତିନି। ଖାଲି ସୂର୍ଯ୍ୟ ନୁହେଁ, ଯେତେ ଯେତେ କଥା, ପବନ ମଧ୍ୟ ସେମିତି। ସବୁ ଦେବତାମାନେ ଏ ବିଶ୍ୱ ଜୀବନକୁ ତାଙ୍କ ପାଖେ ଯାହା ଯାହା କଥା ସବୁ ସବୁ ଦେଇ ଦେଇଛନ୍ତି। ସିଦ୍ଧ ଜୀବନର ମଧ୍ୟ ସକଳ କର୍ମ ଠିକ୍ ସେହିପରି ଏହିପରି ନିଜର ଓ ନିଜର ଶକ୍ତି ସମୂହର ନିରନ୍ତର ଦିବ୍ୟ ଭାବରେ ଦାନ ହେବ। ତେଣୁ ଆମେ ସେମିତି ଦବାକୁ ଚାହିଁଲେ କାହାକୁ, ବ୍ୟକ୍ତି ଜୀବନକୁ ହଉ ବିଶ୍ୱ ଜୀବନକୁ ହଉ, ତାହେଲେ ସେମିତି ନିରନ୍ତର ଗୋଟେ ଦିବ୍ୟ ଭାବନା ସହିତ ଦେବାକୁ ପଡ଼ିବ। ଭଗବାନଙ୍କ ମଧ୍ୟରେ ଅବସ୍ଥିତ ରହି ତାଙ୍କର ପ୍ରଭାବ ଓ ପ୍ରେରଣାରୁ ସେ ଯେଉଁ ଜ୍ଞାନ, ଜ୍ୟୋତି, ବଳ, ପ୍ରେମ, ଆନନ୍ଦ, ସାହାଯ୍ୟ ଶକ୍ତି ଲାଭ କରିବ, ଏଗୁଡ଼ାକ ତାର ଭବିତବ୍ୟ। ସେ ଏଗୁଡ଼ା ଲାଭ କରିବା ଉଚିତ। କିଏ?
ସାତ୍ବିକ ମଣିଷ।
ମଣିଷ। ମଣିଷ କାହିଁକିନା ତା ସେ ଶ୍ରେଷ୍ଠ ଜୀବ ବର୍ତ୍ତମାନ ପାଇଁ, ତାର ଚିନ୍ତା, କଳ୍ପନା, ଭାବନା ଏସବୁ ଅଛି, ବୁଦ୍ଧିମତ୍ତା, ସେଥିରେ ସେ କ'ଣ କ'ଣ ପାଇପାରିବ ତାଙ୍କଠାରୁ? ଜ୍ଞାନ, ଜ୍ୟୋତି, ବଳ। ବଳ ଯେତିକି ମଣିଷର ଆସିଛି କେଉଁଠୁ ଆସିଛି? ମହାକାଳୀଙ୍କ ଠାରୁ। ଜ୍ଞାନ ଯେତିକି ଆସିଛି ସେ କେଉଁଠୁ ଆସିଛି? ସେ ଆସିଛି ମହେଶ୍ୱରଙ୍କ ଠାରୁ। ଯେତିକି ତାର ଆସିଛି, ଯାହାକୁ ଆମେ କହୁଛୁ ସବୁ ଠିକ୍ ସଜଡ଼ା ଭାବ, ମହାସରସ୍ୱତୀଙ୍କ ଠାରୁ। ଯେତିକି ତାର ଅଛି, ଯାହାକୁ ଆମେ କହୁଛୁ ସମ୍ପଦ, ଧନ ନୁହେଁ, ସୌଭାଗ୍ୟ, ସମ୍ପଦ, ଆନନ୍ଦ, ଶ୍ରୀ, ଶୋଭା, ସ୍ନେହ, ଉଦାରତା, ମହାଲକ୍ଷ୍ମୀଙ୍କ ଠାରୁ। ସିଏ କ'ଣ କରିବ ନା ଏଇସବୁ କଥା ଲାଭ କରିବ। ସେ ସମସ୍ତ ତାହାର ଚତୁର୍ଦିଗରେ ସମସ୍ତଙ୍କ ମଧ୍ୟରେ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ ଅଥବା ଏଇ ସମଗ୍ର ଜଗତ ଓ ଏହାର ଜୀବ ସମୂହ ମଧ୍ୟରେ ସଞ୍ଚାର କରେ। ସିଏ ପାଉଛି ଯାହା ତାହା ଦବ, ତେବେ ଯାଇ ତା ଜୀବନ ସାର୍ଥକ ହେବ ଆଉ ସିଏ ଚେତନାରେ ଅଗ୍ରଗତି କରିବ। ମା କହୁଛନ୍ତି ଗୋଟେ ଜାଗାରେ ଧ୍ୟାନ ଓ ପ୍ରାର୍ଥନାରେ, ହେ ପ୍ରଭୁ ମୋତେ ଗୋଟେ ସ୍ଫଟିକ କରିଦିଅ। ସ୍ଫଟିକର କାମ କ'ଣ ନା ଆଲୋକକୁ ସଂଶ୍ଳେଷଣ କରି ବିଶ୍ଳେଷଣ କରିବ।
କରିବ,
ଗୋଟେ ମିରରର କାମ କ'ଣ?
ସତ୍ୟକୁ ପ୍ରକାଶ କରିବ,
ମିରର ଆଲୋକ ସଂଶ୍ଳେଷଣ ଗ୍ରହଣ କରିବ, ତାକୁ
ପ୍ରତିଫଳିତ କରି ସତ୍ୟକୁ ପ୍ରକାଶ।
କରିବ, ସେ ରଖିବନି, ସିଏ ବାଣ୍ଟି ଦେବ। ସେମିତି ମଣିଷ ଆସିଛି ଦିବ୍ୟ ଜ୍ଞାନକୁ ଗ୍ରହଣ କରିବ ଓ ତାକୁ ବାଣ୍ଟିଦେବ। ନା କେମିତି ବାଣ୍ଟିବ? କ'ଣ ଗୋଟେ ପୁଳାଏ ପୁଳାଏ ବସ୍ତୁ ସେ ବାଣ୍ଟିଦେବ? କଥାରେ ବାଣ୍ଟିପାରେ, ଭାବନାରେ ବାଣ୍ଟିପାରେ, କଳ୍ପନାରେ ବାଣ୍ଟିପାରେ, ଚିନ୍ତାରେ ବାଣ୍ଟିପାରେ, ଶୁଭେଚ୍ଛାରେ ବାଣ୍ଟିପାରେ। ଦିବ୍ୟ ଜ୍ଞାନକୁ କେତେ ପ୍ରକାରରେ ମଧ୍ୟ ସେ କିଛି ନ କହି ମଧ୍ୟ ତାର ଭାଇବ୍ରେସନରେ ବାଣ୍ଟିପାରେ। ଉପନିଷଦରେ କହିଲେ ଶିଷ୍ୟ ନୀରବ, ଗୁରୁ ନୀରବ। କିଛି ଗୁରୁ କହୁନାହାନ୍ତି, ଶିଷ୍ୟ ସବୁ ବୁଝିଯାଉଛନ୍ତି, ବାକ୍ୟ ନାହିଁ,
ଗୁରୁ ଯିବାକୁ
ସେ ବୁଝିପାରିବ ସବୁ। କାହିଁକି? ଭାଇବ୍ରେସନ। ଭାଇବ୍ରେସନ କଥାଠୁ ଆହୁରି ବେଶୀ ପ୍ରଖର। କଥାର ଭାଇବ୍ରେସନ ଅଛି, କିନ୍ତୁ ଭାବନାର ଭାଇବ୍ରେସନ ଆହୁରି ବେଶୀ, ଆହୁରି ବେଶୀ। ଜଣ ଜଣଙ୍କ ପାଖରେ ବସିଲେ ବ୍ୟସ୍ତ ବ୍ୟସ୍ତ ଲାଗେ, ଟ୍ରେନରେ, ବସ୍ରେ। ଆଉ ଜଣ ଜଣଙ୍କ ପାଖେ ବସିଲେ
ଖୁସି ଲାଗେ,
କିଛି କେହି କଥା କହୁନାହାନ୍ତି କାହାକୁ, କେହି କାହା ନାଁ ଗାଁ ପଚାରୁନାହାନ୍ତି, କେହି କହୁନାହାନ୍ତି ଯେ ଆପଣଙ୍କ ନିବାସ ନା, ଆମ ନିବାସ ବୋଲି ଆଗେ ପଚାରୁଥିଲେ, ଆଗେ ଚାଲିଲେ କେହି ପଚାରୁନାହାନ୍ତି। ମ ଆପଣଙ୍କ ନାମ, ଯିବେ କୁଆଡ଼େ, କେହି କିଛି କହୁନାହାନ୍ତି। ଫିଲିଂ କାହିଁକି?
ଭାଇବ୍ରେସନ
ଭାଇବ୍ରେସନ। ଗପ ଅଛି ନା, ଆଚାର୍ଯ୍ୟ ଥିଲେ ବୋଲି। ଆଚାର୍ଯ୍ୟ ବସିଛନ୍ତି, ଚୋରଟିଏ ଚୋରି କରିବ କରିବ ହଉଛି ନା, ଆଚାର୍ଯ୍ୟଙ୍କଠି କିଛି ନାହିଁ ମ, ଆଉ କୋଉଠୁ?
ସେ ଆଉ କରିପାରୁ ନାହିଁ। ଆଚାର୍ଯ୍ୟ କିଛି ତାକୁ କହୁନାହାନ୍ତି, ଖାଲି ଆଚାର୍ଯ୍ୟ ଥିଲେ ବୋଲି ତାଙ୍କର ଭାଇବ୍ରେସନ୍। ତେଣୁ ଭାଇବ୍ରେସନରେ ବି ଜ୍ଞାନ ଦିଆଯାଇପାରେ, ଜ୍ୟୋତି ଦିଆଯାଇପାରେ, ବଳ, ପ୍ରେମ, ଆନନ୍ଦ, ସାହାଯ୍ୟପ୍ରଦ ଶକ୍ତି ଲାଭ କରିବ ସେମାନଙ୍କର। ଏହି ସମୟ ଗୀତା ଯେଉଁ ବିଷୟ ଉଲ୍ଲେଖ କରି, ହଁ, ଆମ୍ଭମାନଙ୍କର ଜୀବନର ଅଧୀଶ୍ୱରଙ୍କ ନିକଟରେ ଜୀବର ସମଗ୍ର ଆତ୍ମଦାନର ଏହା ହିଁ ହେବ ସମ୍ପୂର୍ଣ୍ଣ ପରିଣାମ। କ'ଣ ନା ଦିବ୍ୟ ଜ୍ଞାନ ଆହରଣ କରି ତାର ବିତରଣ କରିବ। ଦିବ୍ୟ ଜ୍ୟୋତିକୁ, ଦିବ୍ୟ ବଳକୁ, ଦିବ୍ୟ ପ୍ରେମକୁ, ଦିବ୍ୟ ଆନନ୍ଦକୁ ଆଗ ଗ୍ରହଣ କରିବ। ଅହଙ୍କାର ତ ଗ୍ରହଣ କରେଇ ଦଉନି। ଅହଙ୍କାର କହୁଛି ଏ ବଳଟା ମୋର, ଏଇ ଯେଉଁ ଶକ୍ତି ଯେଉଁ ପହିଲମାନ ହେଇଛି ସେ ହେଉଛି ମୋ ଶକ୍ତିରେ ମୁଁ ବଳିଆନ।
ବଳିଆନ।
ତେଣୁ ସବୁ ସିଏ କିନ୍ତୁ ଯଦି ତାଙ୍କଠାରୁ ଗ୍ରହଣ କରିବା ସ୍ୱୀକାର କରି ପୁଣି ତାକୁ ବିତରଣ କରିବ, ତାହେଲେ ତାହା ହେବ ଅସଲ ଆତ୍ମଦାନ। ତିନି ପ୍ରକାର ଦାନ ପରେ ଶ୍ରେଷ୍ଠ ଦାନ କଥା କହିଲେ। ଭାରି ସୁନ୍ଦର ବୁଝେଇବା ଶ୍ରୀ ଅରବିନ୍ଦଙ୍କର। ସାତ୍ವಿକ ଦାନ ନୁହେଁ, ତା ଉପର କଥାଟା। ତିନି ଦାନ କହିଲେ, ବର୍ତ୍ତମାନ କହିଲେ ଆତ୍ମଦାନ। ଆତ୍ମଦାନ ହେଉଛି ଶ୍ରେଷ୍ଠ ଦାନ। ନିଜକୁ ଦେଇଦବା, ଜଗତ ପାଇଁ ଅନ୍ୟ ପାଇଁ ଦେଇଦବା। ଦେଇଦେବାର ବାଟ ପୁଣି ବତେଇଲେ। ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ୟୋତି, ବଳ, ଦିବ୍ୟ ବଳ, ଦିବ୍ୟ ପ୍ରେମ, ଆନନ୍ଦ, ଏଗୁଡ଼ାକୁ ଆହରଣ କରି ଭଗବାନଙ୍କ ଠାରୁ ତାକୁ ବିତରଣ କରିବା। ତାହେଲେ ସେଇ ଯେଉଁ ଦାନ ଯେଉଁ ଦବାଟା ହେଲା, ସେଇ ଦବାଟାକୁ କହନ୍ତି ଆତ୍ମଦାନ। ଆଉ ଇଏ ହେଉଛି ଶ୍ରେଷ୍ଠ ଦାନ, ଯାହା ପାଇଁ ମଣିଷ ଆସିଛି ଏବଂ ତାହା କେବଳ ମଣିଷ ହିଁ କରିପାରେ। ଗୀତା ଯେଉଁ ବିଷୟ ଉଲ୍ଲେଖ କରି ଏ ଅଧ୍ୟାୟ ସମାପ୍ତ କରିଛି, ପ୍ରଥମ ଦୃଷ୍ଟିରେ ତାହା ଦୁର୍ବୋଧ୍ୟ ବୋଲି ମନେ ହୁଏ। ଗୀତା କହିଛି ଓମ୍ ତତ୍ ସତ୍। ଗୀତା ଏଇ ଯେଉଁ କଥାଟି କହିଛି ଓମ୍ ତତ୍ ସତ୍, ଏ ଅଧ୍ୟାୟରେ ଅଛି, ଗୀତାର ଅଧ୍ୟାୟରେ, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କହିଲେ ତତ୍ ଶବ୍ଦ, ଗୀତା କହିଛି ଓମ୍ ତତ୍ ସତ୍, ଏଇ ବାକ୍ୟଟି ବ୍ରହ୍ମର ତ୍ରିବୁତ ସଂଜ୍ଞା। ପୁରା କାଳରେ ବ୍ରହ୍ମଙ୍କ ଦ୍ୱାରା ବ୍ରାହ୍ମଣ, ବେଦ ଓ ଯଜ୍ଞ ସୃଷ୍ଟି ହୋଇଥିଲା ଏବଂ ଏହି ବାକ୍ୟ ମଧ୍ୟରେ ସେମାନଙ୍କର ସମସ୍ତ ଅର୍ଥ ନିହିତ। ତତ୍ ଶବ୍ଦ କୈବଲ୍ୟାତ୍ମକ ସତ୍ତା, ଦି ଆବସଲ୍ୟୁଟକୁ ବୁଝାଏ। ଆବସଲ୍ୟୁଟ ପୂର୍ଣ୍ଣ, ସମ୍ପୂର୍ଣ୍ଣତାକୁ ବୁଝାଇବ ତତ୍। ସତ୍ ଶବ୍ଦ ପରମ ବିଶ୍ୱମୟ ସତ୍ତାର ମୂଳ ତତ୍ତ୍ୱକୁ ବୁଝାଏ। ସତ୍ ଯେ ଏକ୍ଜିଷ୍ଟାନ୍ସ, ମୂଳ ସେ ଏକ୍ଜିଷ୍ଟ କଲେ ଏଠି। ମୂଳ ସୂକ୍ଷ୍ମ ସତ୍ତା ସେ ବହୁରେ ପରିଣତ ହେଲେ, ସତରେ ପରିଣତ ହେଲେ, ଏକ୍ଜିଷ୍ଟାନ୍ସରେ ପରିଣତ ହେଲେ। ଏ ଟେବୁଲ ବି ଗୋଟେ ତାଙ୍କର ଏକ୍ଜିଷ୍ଟାଣ୍ଟ ରୂପ। ତାଙ୍କର କାହାର? ତତଙ୍କର।
ଭଗବାନଙ୍କର।
ତତଙ୍କର ଏ ବହିଟି ଗୋଟିଏ ଏକ୍ଜିଷ୍ଟାନ୍ସ ରୂପ। ଏଇଟା ହେଲା ସତ୍। ଯାହାର ଏହା ଏକ ରୂପ, ସେ ହେଉଛନ୍ତି ତତ୍। ମୂଳ ତତ୍ତ୍ୱକୁ ବୁଝାଏ। ଓମ୍ ତ୍ରିବୃତ ବ୍ରହ୍ମର ପ୍ରତୀକ, ବହିର୍ମୁଖୀ, ଅନ୍ତର୍ମୁଖୀ ବା ସୂକ୍ଷ୍ମ ଏବଂ ଅତିଚେତନ କାରଣ ସ୍ୱରୂପ। ଓମ୍ ହେଉଛନ୍ତି ସେ ବହିର୍ମୁଖୀ, ଅନ୍ତର୍ମୁଖୀ, ଅର୍ଥାତ୍ ବାହାର ଭିତର, ଆଉ ତାପରେ ପୁଣି ଅତିଚେତନ, ଯିଏ ଏ ବାହାର ଭିତର ଉଭୟକୁ ଧରି ରଖିଛନ୍ତି।
ତେଣୁ ସମଗ୍ର ହଉଛି
ଅତିଚେତନ ହିଁ ଏ ବସ୍ତୁର ଗୋଟେ ବାହାର ରୂପ ଅଛି, ବାହାର ଅଭିବ୍ୟକ୍ତି ଅଛି, ଆର ଗୋଟେ ଭିତର ଚେତନା ବି ଅଛି। ଏ ବସ୍ତୁ ବି ଏ କଥା ବି ଏ ବି ବୁଝିପାରେ, ଆକୁ ଅଯତ୍ନ କଲେ ବୁଝିପାରେ। ଜଣେ ସାଧକ ଆଶ୍ରମରେ ସକାଳେ ତାଙ୍କର ନିତ୍ୟକର୍ମ ପାଇଁ ବାଲ୍ଟିରେ ପାଣି ରଖିଦିଅନ୍ତି ରାତିରେ। ଶୀତ ରାତିରେ ସେ ବାଲ୍ଟି ଆସି ମାଆଙ୍କୁ କହିଲା, ମା ଆଉ ସିଏ ଏମିତି ରଖିଦେଉଛନ୍ତି, ମୋତେ ଭାରି ଶୀତ ହେଉଛି।
ମା ତା ପରଦିନ କହିଲେ, ବାବୁ ଆଉ ସେଥିରେ ପାଣି ରଖିବ ନା।
ରଖନା।
ଆପଣ କେମିତି? ମୁଁ ନା ସେ ଆସି ମୋତେ ରାତିରେ କହିଲା ଯେ ମୋତେ ଶୀତ ହେଉଛି।
କହିଲା।
ଏବଂ ମା କହୁଛନ୍ତି ବସ୍ତୁ ଜାଣିପାରନ୍ତି ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି, ତଦନୁସାରେ ସେମାନେ ସେବା ଦିଅନ୍ତି। ଠିକ ନା ଭୁଲ?
ଠିକ।
ବାଲିଟି ଯଦି କିଏ ଓଗାଡ଼ି ରଖୁଥିବ ସେ ବେଶୀ ଦିନ ଯିବ, ପାଣି ରଖିଲେ କଣା
ହେଇଯିବ।
ତେଣୁ ବସ୍ତୁ ମଧ୍ୟ ତାର ମଧ୍ୟ ଗ୍ରହଣଶୀଳତା ଶକ୍ତି ଅଛି, ତାର ମଧ୍ୟ ଚେତନା ଅଛି। ତେଣୁ ସିଏ ହେଉଛି କ'ଣ ଅନ୍ତର୍ଚେତନା, ବାହାରେ ବି ଗୋଟେ ଅଭିବ୍ୟକ୍ତି ଜନିତ ଚେତନା ଅଛି। ଆଉ ଗୋଟେ ଯେ ଯିଏ ହେଇଛନ୍ତି ଏଇଟା ମାନେ ବହିର୍ଚେତନା ଓ ଅନ୍ତର୍ଚେତନା।
ଅନ୍ତର୍ଚେତନା।
ଗଛର ଗୋଟେ ବହିର୍ଚେତନା ଅଛି, ଛୁଇଁଦେଲେ ଲାଜକୁଳି ଲତା, ବହିର୍ଚେତନା। ତାର ଗୋଟେ ଅନ୍ତର୍ଚେତନା ବି ଅଛି, ସେ ବୁଝିପାରୁଛି ଯେ ମୋତେ ଗୋଟେ କିଏ ଶତ୍ରୁ ଆସୁଛି। ହଁ, ପୁଣି ବହିର୍ ଅନ୍ତର୍ଚେତନାକୁ ଯିଏ
ଧରି ରଖିଛି।
ପୁଣି ମୂଳତଃ ଧରି ରଖିଛନ୍ତି ସେ ତ ଅତି ଚେତନା।
ଓଙ୍କୁ ମୂଳ ବୋଲି ଦେଖାଯିବ।
ଓଁ ହେଉଛି ସବୁ କଥାର ମାନେ ବାହାର ଭିତର ଏବଂ ମୂଳ ସବୁ କଥାର ମିଶ୍ରଣ। ଅ ଉ ମ ଏଇ ତିନୋଟି ଯଥାକ୍ରମେ ଅ ଉ ମ ଏହି ତିନୋଟି ଅକ୍ଷର ଦ୍ୱାରା ବୁଝାଏ। କୋଉ ତିନୋଟି?
ଅ ଉ ମ।
ବାହ୍ୟରୁ ଅନ୍ତର ଅତିଚେତନା।
ବାହ୍ୟ, ଅନ୍ତର, ଅତିଚେତନା, ତିନୋଟି ଯାକ କଥା ବୁଝିବ ଅ ଉ ମ ଦ୍ୱାରା। ସମଗ୍ର ଓଂଟି ଦ୍ୱାରା ଚତୁର୍ଥ ଅବସ୍ଥା ତୁରୀୟକୁ ବୁଝାଏ ଏବଂ ସବୁକୁ ମିଶେଇ ଦେଲେ ଆହୁରି ଉପରେ ଯେଉଁ କଥା ଅଛି ତୁରୀୟ ଅବସ୍ଥା ତାକୁ ବୁଝେଇବ। ଅ ଉ ମ ଅଲଗା ଅଲଗା ବୁଝିଲେ ଏମିତି, ମିଶେଇ ବୁଝିଲେ
ତୁରୀୟ
ତୁରୀୟ ଅବସ୍ଥାକୁ ତାହା ବୁଝେଇବ। ପ୍ରାରମ୍ଭରେ ପ୍ରଶସ୍ତି ରୂପ ଓଂ ଶବ୍ଦ ଉଚ୍ଚାରଣ ରୂପକ ସକଳ ଯଜ୍ଞ, ଦାନ ଓ ତପସ୍ୟା କ୍ରିୟା ପ୍ରବର୍ତ୍ତନ କରେ। ସେଇଥିପାଇଁ ଓଂ ଶବ୍ଦ ପ୍ରଥମରେ ଓಂ ଇନ୍ଦ୍ରାୟ ନମଃ, ଓಂ ଚନ୍ଦ୍ରାୟ ନମଃ। ଏହାଦ୍ୱାରା ସ୍ମରଣ କରାଇ ଦିଆଯାଏ ଯେ ଆଭ୍ୟନ୍ତରୀଣ ସତ୍ତାରେ ତ୍ରିଭୂତ ଭଗବାନଙ୍କୁ ଆମ୍ଭେମାନଙ୍କର କର୍ମରେ ପ୍ରକାଶ କରିବାକୁ ହେବ। ତେଣୁ ଆମେ ଓಂ କହିଲା କ୍ଷଣି ବସ୍ତୁର ବାହ୍ୟ ସତ୍ତା, ଅନ୍ତର୍ସତ୍ତା ଓ ଅତିଚେତନ ସତ୍ତାକୁ ମିଶେଇକିରି କହୁଛୁ ବୋଲି ବୁଝିବାକୁ ହେବ।
ଏଇଟା ତୁରୀୟ ଅବସ୍ଥା କୁହାଯାଏ।
ହଁ, ତାମାନେ ତ୍ରିବୃତ୍ତ ଅବସ୍ଥା ଗୋଟେ କଥାର ଯାହା ଯାହା ଆମେ ଦେଲୁ ସେଇ ଶୁଭେଚ୍ଛା ବି ହଉ, ସଦିଚ୍ଛା ହଉ, ବସ୍ତୁ ବି ହଉ, ଘିଅ ହଉ କି ଫୁଲ ହଉ, ଫୁଲର ଗୋଟେ ବହିର୍ଚେତନା ଅଛି, ତାର ଗୋଟେ ଅନ୍ତର୍ଚେତନା ଅଛି, ତାର ଗୋଟେ ଅତିଚେତନା ସେ ଫୁଲରେ ପ୍ରକଟିତ ହୋଇଛନ୍ତି।
ତୁରୀୟ କଥା କହିବେନି ଯାଉ।
ଓಂ କହିଲା କ୍ଷଣି ଯଦି ଓಂ କହି ଫୁଲଟିଏ ଦେଲୁ, ତାହେଲେ ଫୁଲ ଭିତରେ ଥିବା ବହିର୍ଚେତନା, ଅନ୍ତର୍ଚେତନା ଓ ଅତିଚେତନାକୁ
ବୁଝାଯାଏ।
ବୁଝିବାକୁ ହବ।
ସେଟା ତୁରୀୟ ଅବସ୍ଥା ନା ସେଇ ଅଲଗା?
ହଁ, ତିନିଟା କଥା ହେଲାନି?
ହଁ, ତୁରୀୟ ମାନେ ତିନି।
ତୁରୀୟ କଥା ତିନିଟା ଏକ ମିଶିଗଲାର ଯୋଉ ମିଶିଗଲେ ଯୋଉ କଥାଟା ହେଉଛି ସେଇଟା ହେଉଛି ତୁରୀୟ।
ତୁରୀୟ।
ଏମିତି ଗୋଟି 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 ହେଲେ ହାଇଡ୍ରୋଜେନ ଅକ୍ସିଜେନ ଅଲଗା ଅଲଗା ଅଛି, ମନା ନାହିଁ,
ଆଜ୍ଞା।
ମିଶିଗଲେ।
ଜଳ ହେଲା।
ତେଣୁ ମିଶି ଆମେ ଯେଉଁ ଓಂ କହୁଛୁ ସେ ମିଶ୍ରିତ ଅବସ୍ଥାଟାକୁ କହୁଛୁ, ମାନେ ଯେଉଁ ଶ୍ଲୋକରେ ଓಂ ଶବ୍ଦ ଅଛି।
ମାନେ ସେ ତୁରୀୟ ଅବସ୍ଥାର ଅନ୍ୟ ନାମ ଓଁ ଆଉ ନାଇଁ କି?
ଏହାଦ୍ୱାରା ସ୍ମରଣ କରି ଆଭ୍ୟନ୍ତରୀଣ ସତ୍ତାରେ ଗଲା ପରିକଳ୍ପନା ଓ ଲକ୍ଷ୍ୟରେ କର୍ମକୁ ଭଗବତ ଅଭିମୁଖୀ କରିବାକୁ ହେବ। କର୍ମକୁ ଭଗବତ ଅଭିମୁଖୀ କରାଯିବ ଓಂ ଉଚ୍ଚାରଣ ଦ୍ୱାରା, କାରଣ ଓଂରେ ସବୁ କଥା ରହିଗଲା, ବାହ୍ୟ ଚେତନା ରହିଲା, ଅନ୍ତର୍ଚେତନା ରହିଲା, ଅତି ଚେତନା ମଧ୍ୟ ରହିଲା।
ରହିଲା।
ମୋକ୍ଷାଭିଳାଷୀ ବ୍ୟକ୍ତିଗଣ ଫଳ କାମନା ରହିତ ହୋଇ କେବଳ ସେମାନଙ୍କ ପ୍ରକୃତିର ଅନ୍ତରାଳରେ ଅବସ୍ଥିତ ଭଗବାନ ପରମ ଭଗବାନଙ୍କ ଧାରଣା, ଅଭିରୁଚି, ଆନନ୍ଦ ସହିତ ଏହି ସକଳ କର୍ମର ଅନୁଷ୍ଠାନ କରିଥାନ୍ତି। ମୋକ୍ଷ ପାଇବାକୁ ହେଲେ ଆମକୁ ଏଇସବୁ କଥାକୁ ଏକା ସମୟରେ ସ୍ମରଣ କରି ସମର୍ପଣ କରିବାକୁ ହେବ। ବହିର୍ଚେତନାକୁ, ଅନ୍ତର୍ଚେତନାକୁ, ମାନେ ଆମର ନିଜର ବହିର୍ଚେତନାକୁ, ଅନ୍ତର୍ଚେତନାକୁ, ଅତିଚେତନାକୁ, କାହିଁକିନା ଅଚେତନା ଆମକୁ ଧରି ରଖିଛନ୍ତି। ଯେଉଁ ବସ୍ତୁଟି ବି ଦିଆଯାଉଛି ତାର ମଧ୍ୟ ବହିର୍ଚେତନା, ଅନ୍ତର୍ଚେତନା, ଅତିଚେତନା, ଏସବୁ କଥାକୁ ତାଙ୍କୁ ଦେବାକୁ ହେବ। ତା ଦେହରେ କ'ଣ ମିଳିବ ନା ମୋକ୍ଷ ଅଭିଳାଷ, ଯେଉଁ ପରା ପ୍ରକୃତରେ ମୁକ୍ତି ସେଇଥିରୁ ମିଳିବ। ସେମାନେ ସେମାନଙ୍କର କର୍ମରେ ଏଇ ବିଶୁଦ୍ଧତା ଓ ନୈର୍ବ୍ୟକ୍ତ ଦ୍ୱାରା ଏଇ ସକଳ ନିଷ୍କାମତା, ଏଇ ଉଦାର ଅହମିକା ଶୂନ୍ୟତା ଏବଂ ଅଧ୍ୟାତ୍ମ ସମୃଦ୍ଧି ଦ୍ୱାରା ସେଇ ଭଗବାନଙ୍କର ସନ୍ଧାନ କରନ୍ତି। ଓମ୍ କହିଲା କ୍ଷଣି ଭଗବାନଙ୍କର ସନ୍ଧାନ ପାଇଁ ଗୋଟେ ବାଟ ଫିଟେ। ସେଥିପାଇଁ ଓଙ୍କାର ଧ୍ୱନି ପ୍ରଥମ ଧ୍ୱନି, ଯାହାର ଅନ୍ୟ ନାମ ପ୍ରଣବ ଧ୍ୱନି, ଯାହା ଏବେ ବୈଜ୍ଞାନିକମାନେ କହୁଛନ୍ତି ସୂର୍ଯ୍ୟର ଯେଉଁ ତରଙ୍ଗରେ, ଆଲୋକ ତରଙ୍ଗରେ ଗୋଟେ ଶୁଭୁଛି ଓମ୍। ପାଟ ବିଲରେ ନିର୍ଜନତାରେ ଖରାବେଳେ ହଉ ବା ଅନ୍ୟ ବେଳେ ହଉ, ନିର୍ଜନତାରେ ଗୋଟେ ଧ୍ୱନି ଶୁଭେ ପାଟ ବିଲରେ, ଗହଳିରେ ଏଠି ଶୁଭିବନି। ତେଣୁ ଏ ହେଉଛି ସୃଷ୍ଟିର ମୂଳ ଧ୍ୱନି, ପ୍ରଣବ ଧ୍ୱନି ଓମ୍। ମା କହନ୍ତି ଓମ୍ ହେଉଛି ଭଗବାନଙ୍କର ହସ୍ତାକ୍ଷର। ସତ୍ ଶବ୍ଦ ଶ୍ରେୟକୁ ବୁଝାଏ, ଅସ୍ତିତ୍ୱକୁ ମଧ୍ୟ ବୁଝାଏ, ଏକ୍ଜିଷ୍ଟାନ୍ସ। ଶ୍ରେୟର ନୀତି ଓ ସତ୍ୟର ନୀତି, ଏ ଦୁଇ ନୀତି ସେଇ ତିନି ପ୍ରକାର କର୍ମ ମଧ୍ୟ ରକ୍ଷିତ ହେବା ଉଚିତ। ସକଳ ଶୁଭ କର୍ମ ହିଁ ସତ୍, କାରଣ ତାହା ଜୀବାତ୍ମାକୁ ଆମମାନଙ୍କର ଜୀବନର ଉଚ୍ଚତର ସତ୍ତା ନିମିତ୍ତ ପ୍ରସ୍ତୁତ କରେ। ଶୁଭ କର୍ମ ଗୁଡ଼ାକ ସତ୍, ସତ୍ କର୍ମ ବୋଲି ଆମେ ଯାହାକୁ କହୁଛୁ। ଶୁଭ ଅର୍ଥ କ'ଣ? ମଙ୍ଗଳମୟ କର୍ମ, ଯାହା ଅନ୍ୟମାନଙ୍କର ମଙ୍ଗଳ ହେବ, ଆମର ମଙ୍ଗଳ, ସେମିତି କର୍ମ ସତ୍। ଜୀବାତ୍ମାକୁ ଆମମାନଙ୍କ ଜୀବନର ଉଚ୍ଚତର ସତ୍ତା ନିମିତ୍ତ ପ୍ରସ୍ତୁତ। ଯଜ୍ଞ, ତପସ୍ୟା ଓ ଦାନ କର୍ମରେ ସୁଦୃଢ଼ ନିଷ୍ଠା ଓ ତାହାକୁ ମୂଳ ଲକ୍ଷ୍ୟ ରଖି ଯଜ୍ଞ ରୂପେ, ଦାନ ରୂପେ, ତପସ୍ୟା ରୂପେ ସେହିସବୁ କର୍ମ କରାଯାଏ। ତିନି ପ୍ରକାରେ କର୍ମ କରାଯାଇପାରିବ ଜୀବନରେ। ଗୋଟିଏ ହେଉଛି କ'ଣ? ଯଜ୍ଞ, ଗୋଟିଏ ଦାନ, ଗୋଟିଏ ତପସ୍ୟା।
ତପ,
ଆଜି ପଡ଼ିଥିଲା କେଉଁ କଥା?
ଦାନ,
ଦାନ କଥା। ଏବଂ ଯେହେତୁ ଶ୍ରଦ୍ଧା ହିଁ ଆମମାନଙ୍କର ଜୀବନର ମୂଳ ନୀତି, ତେଣୁ ଏହିସବୁ କର୍ମର ଯେକୌଣସିଟି ଅଶ୍ରଦ୍ଧାପୂର୍ବକ ସମ୍ପାଦନ କରେ ତାହା ମିଥ୍ୟା ହୁଏ। ତେଣୁ ଶ୍ରଦ୍ଧା ଏହାର ମୂଳ। ଯେମିତି ଗୋଟେ ବୃନ୍ତ ଗୋଟେ ଫୁଲକୁ ଧରି ରଖିଛି, ସେମିତି ଶ୍ରଦ୍ଧା ଏ କଥାକୁ ଧରି ରଖିବ, ଦାନକୁ, ତପସ୍ୟାକୁ, ଯଜ୍ଞକୁ ଧରି ରଖିବ କିଏ? ଶ୍ରଦ୍ଧା। ଅର୍ଥ ଶ୍ରଦ୍ଧା ଭିତ୍ତିକ ଦାନ, ଶ୍ରଦ୍ଧା ଭିତ୍ତିକ ଯଜ୍ଞ, ଶ୍ରଦ୍ଧା ଭିତ୍ତିକ ତପସ୍ୟା। ପୃଥିବୀରେ ଓ ପରକାଳରେ ତାହାର କୌଣସି ପ୍ରକୃତ ଅର୍ଥ ସାରବତ୍ତା ରହେ ନାହିଁ ଯଦି ତାହା ଅଶ୍ରଦ୍ଧାରେ। ଇହ ଜୀବନର ବା ମର ଜୀବନର ପରେ ଆମମାନଙ୍କ ଚେତନା ଆତ୍ମାର ମହତ୍ତର ଲୋକ ସମୂହରେ କୌଣସି ବାସ୍ତବ ସତ୍ତା ରହେ ନାହିଁ। ସ୍ଥିତି ବା ସୃଷ୍ଟିର କୌଣସି ଶକ୍ତି ମଧ୍ୟ ରହେ ନାହିଁ। ଅନ୍ତର୍ପୁରୁଷଙ୍କ ଶ୍ରଦ୍ଧା କେବଳ ବୁଦ୍ଧିଗତ ବିଶ୍ୱାସ ନୁହେଁ, ମାତ୍ର ଜାଣିବାର, ବୁଝିବାର, ବିଶ୍ୱାସ କରିବାର ଏବଂ ନିଜର ଦୃଷ୍ଟି ଓ ଜ୍ଞାନ ଅନୁସାରେ କର୍ମ କରିବାର, ନିଜକୁ ଗଠନ କରିବାର ଏକାଗ୍ର ସଂକଳ୍ପ ତାହାର ଶକ୍ତି ଦ୍ୱାରା ଆମମାନଙ୍କର ବିବର୍ତ୍ତନର ସମ୍ଭାବନା ନିମିତ୍ତ ନିର୍ଦ୍ଦେଶ, ସକଳ ନିର୍ଦ୍ଦେଶ କରେ। ଶ୍ରଦ୍ଧା ସବୁବେଳେ ଅନ୍ତର୍ମୁଖୀ ହେବା ଦରକାର। ଶ୍ରଦ୍ଧାଟା ଭିତରୁ ଆସିବା ଦରକାର। ସେ ଜୀବ ପ୍ରତି ଶ୍ରଦ୍ଧା ହଉ, ମଣିଷ ପ୍ରତି ଶ୍ରଦ୍ଧା ହଉ, ଗଛ ପ୍ରତି ଶ୍ରଦ୍ଧା ହଉ, ପରିବେଶ ପ୍ରତି ଶ୍ରଦ୍ଧା ହଉ, ଗୋଟେ ଶ୍ରଦ୍ଧା ଭାବ ସବୁଠୁ ବଡ଼ ଜିନିଷ, ସବୁଠୁ ବଡ଼ ଜିନିଷ। ଅଶ୍ରଦ୍ଧାରେ ଯାହା ଦିଆଯାଏ, ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି ମୁଁ ତାହା ଗ୍ରହଣ କରେ ନାହିଁ। ଶ୍ରଦ୍ଧାରେ ବରଂ ଯେଉଁ ଦିଆଯାଏ କ'ଣ? ଜଳ,
ଫୁଲ,
ଫଳ,
ପତ୍ର।
ପତ୍ର ଯାହା ଦିଆଯାଏ ତାହାକୁ ମୁଁ ଶ୍ରଦ୍ଧାରେ ଦିଆଯାଏ ତାହାକୁ ମୁଁ ଗ୍ରହଣ କରେ। ତେଣୁ ଶ୍ରଦ୍ଧାହୀନ ହେଇଯାଉଛି ବୋଲି ସମାଜ, ବିଶ୍ୱ ଏତେ ସମସ୍ୟା ଆସୁଛି। ଶ୍ରଦ୍ଧା ଯେତେକ ଅଧିକ ହେବ ପରିବେଶ ପ୍ରତି ହଉ, ନ୍ୟାଚୁରାଲି ପରିବେଶ ପ୍ରତି ଶ୍ରଦ୍ଧା ନାହିଁ, ପରିବେଶକୁ ବେଶୀ କଳୁଷିତ କରିବାର ବ୍ୟବସ୍ଥା, ପରିବେଶକୁ ବେଶୀ ଦୂଷିତ କରିବାର ବ୍ୟବସ୍ଥା। ଶ୍ରଦ୍ଧା ଥିଲେ ହୁଅନ୍ତା କି? ହେବନି। ମଣିଷ ପ୍ରତି କ'ଣ ଶ୍ରଦ୍ଧା ଅଛି କାହାର? ସବୁ ଅଶ୍ରଦ୍ଧାରେ ଚାଲିଛି। ଅଶ୍ରଦ୍ଧା ହିଁ ଅହଙ୍କାର। ତେଣୁ ଅହଙ୍କାରରେ ଚାଲିଛି ଦେଶ ପରେ ଦେଶ, ଦେଶ ଭିତରେ ଅହଙ୍କାର, ଜାତି ଜାତି ଭିତରେ। ତେଣୁ ଅହଙ୍କାର ହିଁ ଅଶ୍ରଦ୍ଧାର ଚିହ୍ନ। କହିଲେ ଶ୍ରଦ୍ଧାଟା କେବଳ ବୁଦ୍ଧିଗତ ବିଶ୍ୱାସ ନୁହେଁ, ସିଏ ହେଉଛି ଅନ୍ତର୍ନିହିତ କଥା। ଗୋଟେ ଅନ୍ତର ପୁରୁଷଙ୍କର ଗୋଟେ ଶ୍ରଦ୍ଧା ଭାବ ଅଛି। ଆଉ ସେ ଶ୍ରଦ୍ଧା କୋଉଠୁ ଆସେ? ସଂସ୍କାର। ଡିଗ୍ରୀରୁ ଆସିବନି। ଡିଗ୍ରୀରୁ ତ ଅହଙ୍କାର ବେଶୀ ବଢ଼ିବ। ସେ ଡବଲ MA, ତାର ଡବଲ ଅହଂ। ଆଉ ଜଣେ କହିଲାଣି ନା ନା, ତାଙ୍କର 3ଟା MA କରିଛନ୍ତି, ସେ ପୁରା। ଆଉ ତେଣୁ ଡିଗ୍ରୀରେ କିଛି ଶ୍ରଦ୍ଧାର କନେକ୍ସନ ନାହିଁ, ସେ ସ୍ୱତଃସ୍ଫୂର୍ତ୍ତ।
ନାହିଁ,
ସୀତା ଯାଇଛନ୍ତି ବାଲ୍ମୀକି ଆଶ୍ରମରେ ନିର୍ବାସିତା ହୋଇ। ସେତିକି ବେଳେ ଅନୁକମ୍ପା ତାଙ୍କୁ ବୁଝଉଛନ୍ତି ଯେ ଏଇ ଶ୍ରଦ୍ଧାର କଥା ବୁଝଉଛନ୍ତି, ଯାହା ଗଙ୍ଗାଧର ମେହର ଭାରି ସୁନ୍ଦର ଭାବରେ କହୁଛନ୍ତି। କାରଣ ସୀତାଙ୍କୁ ବୁଝେଇବାର ଉଦ୍ଦେଶ୍ୟ ଅଛି। କାରଣ ଯେତେବେଳେ ସେ ଆଶ୍ରମକୁ ଆସିଛନ୍ତି, ଆଶ୍ରମରେ ମୂଳ କଥାଟା ହେଉଛି ଶ୍ରଦ୍ଧା। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଅଛି ବୋଲି ଆଶ୍ରମ ରହିଛି।
ତିଷ୍ଠିଛି
ସେଠି ମୟୂରର ଯୋଉ ମୟୂର ନାଚୁଛି ନା, ତାର ଛାଇରେ ସାପଟିଏ ଅଛି। କୋଉଠି?
ଆଶ୍ରମରେ।
ଆଶ୍ରମରେ। ବାଘ ଛେଳି ଏକାଠି ଲଡ଼ବଡ଼ ହଉଛନ୍ତି ଆଶ୍ରମରେ, ସାଧାରଣ କ୍ଷେତ୍ରରେ ହବନି।
ହଉଛନ୍ତି
କହିଲେ ଅନୁକମ୍ପା ତହୁଁ ବୋଇଲେ ସୀତେ, କର୍ମ କରେ ଲୋକ ଶ୍ରଦ୍ଧା ସହିତେ। ଫୁଲେ ଫୁଲେ ଯଥା ବିଭିନ୍ନ ବାସ, ଜୀବନେ ଜୀବନେ ଶ୍ରଦ୍ଧା ନିବାସ। ଶରଧା ସ୍ୱଭାବ ବସୁ, ଦୈବୀ ମାନବୀ ଆସୁରୀ ଭେଦରେ ହୋଇଥାଏ ଫଳ ପ୍ରସୁ। କହିଲେ ମା ଏତିକି ବୁଝିଥା, କ'ଣ ନା ଯାହା ଯିଏ କାମ କରୁଛି ଗୋଟେ ଶ୍ରଦ୍ଧାରେ କରୁଛି, ତାମସିକ ଶ୍ରଦ୍ଧା ହଉ ନହେଲେ
ରାଜସିକ ହଉ କି ସାତ୍ବିକ ହଉ,
ବିନା ଶ୍ରଦ୍ଧାରେ କେହି କିଛି କରେନି। କିଛି କରେ? କିଛି କରିବନି। ଅନ୍ୟର କ୍ଷତି କରିବାରେ ମଧ୍ୟ ଗୋଟେ
ଶ୍ରଦ୍ଧା ଅଛି,
ଆଉ ସେ ଶ୍ରଦ୍ଧାର ନାମ ଆମେ କ'ଣ ଦେଇପାରିବା? ତାମସିକ ଶ୍ରଦ୍ଧା।
ତାମସିକ ଶ୍ରଦ୍ଧା,
ଅନ୍ୟକୁ ଆଡ଼ମ୍ବର ଦେଖେଇବାକୁ
ରାଜସିକ ଶ୍ରଦ୍ଧା,
ଆଉ କିଛି ନାହିଁ, କେବଳ ଶ୍ରଦ୍ଧା ପାଇଁ ଶ୍ରଦ୍ଧା, ସାତ୍ବିକ ଶ୍ରଦ୍ଧା। ତେଣୁ ସେ ବୁଝେଇ ଦେଲେ, କହିଲେ ଏମିତି କେମିତି ନା ଫୁଲେ ଫୁଲେ ଯଥା ବିଭିନ୍ନ ବାସ, ପ୍ରତ୍ୟେକ ଫୁଲର ବାସ୍ନା ଅଲଗା। ଜୀବନେ ଜୀବନେ ଶ୍ରଦ୍ଧା ନିବାସ। ଶ୍ରଦ୍ଧା ସେମିତି ପ୍ରତି ଜୀବନରୁ ପ୍ରତି ଲୋକରୁ ପ୍ରତି ଲୋକ ଅଲଗା। ଆଉ ଲୋକ କେମିତି ବଣ୍ଟା ହେବେ, ବିଭାଜିତ ହେବେ ନା ଶରଧା ସ୍ୱଭାବ ବସୁ। ଦୈବୀ ଶ୍ରଦ୍ଧା, ଦୈବୀ ମାନବୀ ଆସୁରୀ ଭେଦରେ। ଦୈବୀ ଶ୍ରଦ୍ଧା ହେଉଛି ସାତ୍ವಿକ ଶ୍ରଦ୍ଧା, ଆଉ ଦୈବୀ ମାନବୀ ଶ୍ରଦ୍ଧା ହେଉଛି ରାଜସିକ ଶ୍ରଦ୍ଧା, ଆଉ ଆସୁରୀ ଶ୍ରଦ୍ଧା ହେଉଛି
ରାଜସିକ, ତାମସିକ।
ତାମସିକ ଶ୍ରଦ୍ଧା। ଜ୍ଞାନ ଅନୁସାରେ କର୍ମ କରିବା, ନିଜକୁ ଗଠନ କରିବାର ସଂକଳ୍ପ, ତାହାର ଶକ୍ତି ଦ୍ୱାରା ଆମମାନଙ୍କର ବିବର୍ତ୍ତନର ସମ୍ଭାବନା। କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି। ଗୋଟିଏ ଦୁଇଟି 5 10 ଶ୍ଲୋକ, ସେଠି ଖାଲି ଟିକେ ଟିକେ ସୂଚନା ଅଛି, କିନ୍ତୁ ଏତେ ଚମତ୍କାର ବିଶ୍ଳେଷଣ ନାହିଁ। ଜଣେ ବୁଝିପାରିବ ଯେ ଗୀତାର ଏଇ ଚତୁର୍ଦ୍ଦଶ ଅଧ୍ୟାୟରେ ଏଇ କଥାମାନ କୁହାଯିବା କଥା ବା ଶ୍ରୀକୃଷ୍ଣ ଏଇ କଥା କହିଛନ୍ତି ଅଳ୍ପକରେ, ତାକୁ ଶ୍ରୀ ଅରବିନ୍ଦ ବୁଝେଇ ଦେଉଛନ୍ତି ଅଧିକ ଭାବରେ।
କହିଲେ ଏଇ ଶ୍ରଦ୍ଧା ବଳରେ ବିବର୍ତ୍ତନ ହବ, ଚେତନାର ବିବର୍ତ୍ତନ। ମଣିଷ ଆସିଛି ନା ଚେତନାର ବିବର୍ତ୍ତନ ପାଇଁ, କେମିତି ହବ ଯେ? ଏ ଶ୍ରଦ୍ଧା ବଳରେ। ଆଉ ଅନ୍ୟ କେତେ ଶ୍ରଦ୍ଧା କରୁଛି, ପରିବେଶକୁ କେତେ ଶ୍ରଦ୍ଧା କରୁଛି, ଭଗବାନଙ୍କୁ କେତେ ଶ୍ରଦ୍ଧା କରୁଛି। ଭଗବାନ କେବଳ ଶ୍ରଦ୍ଧା ହିଁ ଚାହାନ୍ତି, ସେ କିଛି ଚାହାନ୍ତିନି। ଆଉ ଶ୍ରଦ୍ଧାରୁ ଆସେ କୃତଜ୍ଞତା। ଶ୍ରଦ୍ଧା ନଥିଲେ କୋଉଠି କୃତଜ୍ଞତା ଆସିବ ନାହିଁ। ତେଣୁ ଶ୍ରଦ୍ଧା ଚାହାନ୍ତି ଭଗବାନ। ଆଉ ଭଗବାନ କିଛି ଚାହାନ୍ତି ନାହିଁ, କିଛି ଚାହାନ୍ତି ନାହିଁ, ଟିକିଏ ଶ୍ରଦ୍ଧା।
କୃତଜ୍ଞତାରୁ ଶ୍ରଦ୍ଧା ଆସେ ନାହିଁ।
ଆଗ ଆସିବ ଶ୍ରଦ୍ଧା, କୃତଜ୍ଞତାରୁ ବି ଆସିବ।
ଭାଇସ୍ ବର୍ଷା, ଭାଇସ୍ ବର୍ଷା is true.
ହଁ ଆସିବ, କୃତଜ୍ଞତାରୁ ଶ୍ରଦ୍ଧା ଆସିବ, ଶ୍ରଦ୍ଧାରୁ ବି କୃତଜ୍ଞତା ଆସିବ।
ଶ୍ରଦ୍ଧାରୁ
ସେ ଗୋଟେ ମୁଦ୍ରାର ଦି ପାଖ।
ଦିଟା ଠିକ ଦିଟା
ଆଉ ଏହା ବାଦରେ ସିଏ ଆଉ ଏଇ ଭୋଗରାଗ ନଡ଼ିଆ ବାଡ଼ିଆ ଏଗୁଡ଼ାକ ଚାହାନ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ବାଧ୍ୟ କରୁଛୁ ଚାହିଁବା
ପାଇଁ
ପାଇଁ।
ଅହଙ୍କାର କାମ
ଯାହା ବି ହଉ ଆମେ ଚାହିଁଛୁ,
ଆମର ଗୋଟେ ମାଧ୍ୟମ ବି ଦରକାର,
ଆମର ଗୋଟେ ସ୍ଥୂଳ ମାଧ୍ୟମ ଦରକାର, ଆମେ ଏତେ ସୂକ୍ଷ୍ମକୁ ଯାଇପାରୁନୁ।
ସ୍ଥୂଳ ମାଧ୍ୟମ ଦରକାର। ଆମେ ସେତିକି ଯାଇ ଯାଇ
ତେଣୁ ଆମକୁ ନଡ଼ିଆଟିଏ ବାଡ଼େଇକି ତା ପାଣିଟାକୁ ତାଙ୍କୁ ଦବାକୁ ଲାଗେ,
ଫୁଲଟିଏ ତୋଳିକି ସଜେଇବାକୁ ଲାଗେ,
ଦବାକୁ ଲାଗେ, କିଛି ଅସୁବିଧା ନାହିଁ। କିନ୍ତୁ ତାହାର ଯେଉଁ ଭାବଟା ବଡ଼ କଥା। ମା କହୁଛନ୍ତି ସେଇ କଥାଟାକୁ ମୁଁ ଦେଖେନି, ତମେ କେତେ ନଡ଼ିଆ ଆଣିଲ, କେତେ ଭୋଗ ଆଣିଛ, ମୁଁ ସେଗୁଡ଼ାକ ଦେଖେନି, ମୁଁ ତା ପ୍ରଚ୍ଛଦ ପଟରେ ଥିବା ଶ୍ରଦ୍ଧାଟାକୁ ଦେଖେ, ସେଇ ଏସେନ୍ସଟାକୁ ଦେଖେ।
ଶ୍ରଦ୍ଧା
ଆଉ ଏସେନ୍ସଟା ହିଁ ମଣିଷକୁ ଆଗକୁ ନିଏ, ନଡ଼ିଆ ନୁହେଁ।
ଚେତନାର ବିବର୍ତ୍ତନ ପାଇଁ
ଉପବାସ ନିଏନି ଆଗକୁ, କି ନଡ଼ିଆ ଭୋଗରାଗ ଏଗୁଡ଼ାକ ଆଗକୁ ନିଏନି। ପ୍ରଭାଇଡେଡ଼ ଯଦି ଶ୍ରଦ୍ଧାର ସହିତ ତାହା ଦିଆଯାଇଥାଏ, ତାହେଲେ ତା ଭିତରେ ଥିବା ଯେଉଁ ସୂକ୍ଷ୍ମ ଶ୍ରଦ୍ଧାଟା ଗ୍ରହଣୀୟ।
ଭୋଗ ଭିତରେ
ଶ୍ରଦ୍ଧାଟା ଯେ ସବୁବେଳେ ଅତି ସୂକ୍ଷ୍ମତଃ ଦେଇ ହେବ ତା କିଛି ସ୍ଥୂଳ ମାଧ୍ୟମ ତ ଦରକାର। ଇଲେକ୍ଟ୍ରିକ୍ କରେଣ୍ଟଟା ଚାଲିବା ପାଇଁ ମଝିରେ ଗୋଟେ ତାର ହେଇପାରିବନି।
ତାର ଦରକାର, ତାର ନଥିଲେ ହେଇପାରିବନି,
ତେଣୁ ନଡ଼ିଆଟିଏ ବାଡ଼େଇବା ଦରକାର, ମାତ୍ର ସେଇ ଭାବଟି ଦରକାର, କେଉଁ ଭାବରେ ନଡ଼ିଆଟି ବାଡ଼ା ହେଉଛି।
ଦରକାର। ତାପରେ ସ୍ଥୂଳ ବସ୍ତୁ ନହେଲେ କନସେନ୍ଟ୍ରେସନ ଆସୁନି।
ହଁ, ଭଲ କଥା।
ଗୋଟେ ଶୂନ୍ୟରେ ଗୋଟେ କନସେନ୍ଟ୍ରେସନ ଆସୁନି,
ଶ୍ରୀରାମକୃଷ୍ଣ କହିଲେ, ଜଣେ ପଚାରିଲେ, ଆମେ ମୂର୍ତ୍ତି ପୂଜା କରିବୁ, ସାକାର ପୂଜା କରିବୁ ନା ନିରାକାର ପୂଜା କରିବୁ? ଦୁଇ ପ୍ରକାର ତ ଭଗବାନ ଅଛନ୍ତି। ଯିଏ ସାକାର ସିଏ ନିରାକାର, ଯିଏ ନିରାକାର ସାକାର।
ସେ ସାକାର
ବୁଝେଇଦେଲେ, କହିଲେ ସାକାର ପୂଜା ହିଁ ତମକୁ ନିରାକାର ପୂଜାକୁ ନବ। ତେଣୁ ସାକାର ପୂଜା, ମୂର୍ତ୍ତି ପୂଜା କର, ମାତ୍ର ମୂର୍ତ୍ତି ପୂଜାରେ ସବୁବେଳେ
ଶ୍ରଦ୍ଧାର ସହିତ
ବାନ୍ଧିବ।
ବାନ୍ଧିବ ନାହିଁ,
ବାନ୍ଧିବ, ତାକୁ ମାଧ୍ୟମ କର। ଇଲେକ୍ଟ୍ରିକ୍ ତାର ହୁଅ, କିନ୍ତୁ ଲାଇଟ୍ ଜଳାଅ, ଆଉ ସଦାବେଳେ ଖାଲି ତାର ହେଇକିରି ରହିବନି।
ଝୁଲନି
ତେଣୁ ମନ୍ଦିରକୁ ଯାଅ, କିନ୍ତୁ ମନ୍ଦିରକୁ ଗଲି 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 ପୁଣ୍ୟ କଲି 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 ବୋଲି କହ ନାହିଁ। ଯଦି ମନ୍ଦିରରେ ଅନୁଭବ କରିପାରୁଛ, ଅନୁଭବ କରିବାକୁ ଯଦି ମନ୍ଦିର ଯିବା ଦରକାର ପଡ଼ୁଛି, ଯାଅ। ଆଉ ଥରେ କହୁଛି, ଅନୁଭବ କରି ଭଗବାନଙ୍କୁ ଏଠି ଅନୁଭବ ମୁଁ କରିପାରୁନି, ମୁଁ କରିପାରୁନି, ଦୋଷ ନାହିଁ, ମୁଁ କରିପାରୁନି, ମୋ ଘରେ ମୁଁ ଭଗବାନଙ୍କୁ ଅନୁଭବ ପାରୁନି, ତେଣୁ ମନ୍ଦିର ଯିବି।
କରିପାରୁନି।
For what? To realise. ସେଟା ଭୁଲ ନାହିଁ, କିନ୍ତୁ ମନ୍ଦିର ଗଲି ମନ୍ଦିର ଗଲି ମନ୍ଦିର ଗଲି,
ଯେ ବାହ୍ୟପଣ ଖାଲି ନ ହବ।
ମାଆଙ୍କୁ ଆମେ ସଂସାରରେ ମୁହଁରେ ଦେଖୁଛେ ବୋଲି କେତେ ଆମର ଭାବନା ଆସୁଛି। ଶୂନ୍ୟରେ ମାଆଙ୍କୁ ଜନ୍ମ ହେଇନଥିଲେ କ'ଣ ଚିନ୍ତା କରିଥାନ୍ତେ? କିଛି ହେଇପାରିଥାନ୍ତେ?
ତେଣୁ ମୂର୍ତ୍ତି ଦରକାର, କିଛି ମନା ନାହିଁ, କିନ୍ତୁ ମୂର୍ତ୍ତିରେ ବାନ୍ଧି ହେବା ଦରକାର ନାହିଁ ଯେ ମୁଁ କେବଳ ସେଇଠି ହିଁ ଅଛନ୍ତି ଆଉ କେଉଁଠି ବା ଆଜି ଯାଇପାରିଲି ନାହିଁ ତେଣୁ ଉପବାସରେ ରହିଯିବି, କାହିଁକିନା ଆଜି ଦର୍ଶନ ହେଲା,
ମାଆଙ୍କର ଏଇ ଯୋଉ ସୁନ୍ଦର ମୂର୍ତ୍ତି ଆମକୁ ଟାଣି ଆଣିଛି ଏ ବାଟକୁ, ନାହାନ୍ତି ଏ ଭାବନା ନାହିଁ, ସେଇଟା ବି ଅହଙ୍କାର
କାରଣ ବର୍ଷା ହେଉଛି, ଆଜି ମନ୍ଦିରକୁ ଯାଇପାରିଲି ନାହିଁ, ତେଣୁ ଆଜି ଜଳ ଅନ୍ନ ନାହିଁ, ଏ କଥା ନୁହେଁ,
ନାହିଁ, ଖାଇବେ ନାହିଁ, ଏଇଟା ଅହଙ୍କାରର କାମ।
ବହିର୍ମୁଖୀନତା। ତେଣୁ ପ୍ରକୃତରେ ଏଇ ଯେଉଁ କଥା କହିଲେ, ଯେ ବିବର୍ତ୍ତନ ପାଇଁ ମଣିଷ ଆସିଛି, ତାହା କେମିତି ହବ? ଶ୍ରଦ୍ଧା।
ଶ୍ରଦ୍ଧା ଦ୍ୱାରା।
ଖାଲି ଭଗବାନଙ୍କୁ ଶ୍ରଦ୍ଧା ନାହିଁ, ଭଗବାନଙ୍କୁ ଶ୍ରଦ୍ଧା କରିବା ଅର୍ଥ ଏ ଜଗତକୁ ବି ଶ୍ରଦ୍ଧା କରିବା, କାରଣ ସବୁ ବସ୍ତୁ ପାଇଁ ଶ୍ରଦ୍ଧା କରିବା।
ସମସ୍ତ ବସ୍ତୁ।
ଆଉ ସେ ଶ୍ରଦ୍ଧା କେବଳ ଯେ ଆମେ ଗୋଟେ ବସ୍ତୁକୁ କେବଳ ନୁହେଁ, ଗୋଟେ ଅନୁଭବକୁ, ଗୋଟେ ବାତାବରଣକୁ, ଗୋଟେ ସମସ୍ତଙ୍କୁ ଶ୍ରଦ୍ଧା, ସେ ଏଇଟା ସହଜ କଥା ନୁହେଁ।
ଶ୍ରଦ୍ଧା କଲେ ଆଶା ରଖୁଛି ମଣିଷ ଯେ କିଛି ମତେ ମିଳିବ।
ନା ନା, ଆଶା ରଖିଲେ ସେ ଶ୍ରଦ୍ଧା ହେଲା ନାହିଁ। ଶ୍ରଦ୍ଧା ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ, ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ଝରି ଆସୁଛି ଅନ୍ୟ ପ୍ରତି, ଭଗବାନଙ୍କ ପ୍ରତି ମଧ୍ୟ କେମିତି ଆସିବ? କୃତଜ୍ଞତା। ସମସ୍ତ ପ୍ରତି, ଗୋଟେ ଝାଡ଼ୁ ପ୍ରତି ବି ଶ୍ରଦ୍ଧା ହବ। ହଁ, ଝାଡ଼ୁ ପ୍ରତି ହଁ, କାରଣ ତାପରେ କୃତଜ୍ଞତା ଅଛି, ଠିକ ନା?
ଠିକ।
ଗୋଟେ ଡେକ୍ଚି ପ୍ରତି ମଧ୍ୟ ଶ୍ରଦ୍ଧା ହବ, ତାକୁ କଚି ଦେବାକୁ ମନ ହବ ନାହିଁ।
ନାହିଁ।
ବୁଝିହେଲା? ବୁଝିହେଲା?
ଆମ
ଗୋଟେ ତାୱା ପ୍ରତି ମଧ୍ୟ ଶ୍ରଦ୍ଧା ହବ, ଆହା କେତେ ସେ ତାତି ସହି ଆମକୁ ଏତେ ସୁବିଧା ଦଉଛି,
ପାରୁଛି, ଦଉଛି।
ଯିଏ ଯୋଉ ଜିନିଷର ବ୍ୟବହାର କରୁଛି ତା ପ୍ରତି ତାର ସେ ଭାବନା ରହୁଛି।
ଆଉ ଭାରି ଆନନ୍ଦ। ଆମେ କିନ୍ତୁ ସେ ଆନନ୍ଦ ପାଇପାରୁନୁ।
ବସ୍ତୁକୁ ଶ୍ରଦ୍ଧା କଲେ ସେ ବେଶୀ ଦିନ ଲାଷ୍ଟିଂ କରୁଛି,
ଖାଲି ଲାଷ୍ଟିଂ ପାଇଁ ନୁହେଁ, ତାର ବି ଗୋଟେ ଭାବ, ତାର ବି ଗୋଟେ ଅନୁଭବ, ତାର ବି ଗୋଟେ ଭାବତରଙ୍ଗ ଅଛି।
କାମ ବି ଦଉଛି, ସେ ବି କାମରେ ଆମର ଲାଗୁଛି ବହୁତ ଦିନ ପର୍ଯ୍ୟନ୍ତ।
ତେଣୁ ସବୁ କ୍ଷେତ୍ରରେ ଜୀବନରେ ମାନେ ଶ୍ରଦ୍ଧା କରିବାର ସୁଯୋଗ ଅଛି।
ମାଙ୍କର ସେ କଲମ କେତେ ଶ୍ରଦ୍ଧା, କିନ୍ତୁ ସେଟା ପଡ଼ିଗଲା ସମୁଦ୍ରରେ।
ଶ୍ରଦ୍ଧା ସବୁ ତ ଫୁଲଟିଏ ତୋଳିଲା ବେଳକୁ ଗଛ ପ୍ରତି ଶ୍ରଦ୍ଧା, ଡାଳ ଛିଣ୍ଡେଇବାକୁ ମନ ହବ? ହବନି।
ଝଡ଼ ଛିଣ୍ଡିଗଲେ ମଣିଷ ଧ୍ୱଂସ
ତେଣୁ ସବୁ କଥା ପ୍ରକୃତରେ ଶ୍ରଦ୍ଧାର ହିଁ ଜୀବନ, ଜୀବନ ହିଁ ଶ୍ରଦ୍ଧା। ଅହଂ କ'ଣ କରୁଛି? ସବୁ ଅଶ୍ରଦ୍ଧା କରିଦେଉଛି, ସେଇ ଅମୃତକୁ ବିଷାକ୍ତ କରିଦେଉଛି।
ଫୁଲ ଛିଡ଼େଇ ଯୋଉ ଆମେ ଠାକୁରଙ୍କୁ ଦଉଛେ, ସେଟା ତାହେଲେ ଭୁଲ?
ନାଇଁ ନାଇଁ, ଫୁଲ ଦେବା ଭୁଲ ନୁହେଁ, ଡାଳ ଛିଣ୍ଡେଇବା
ଫୁଲ ଛିଡ଼େଇବା ଭୁଲ ନୁହେଁ,
ନାଇଁ ନାଇଁ, ଫୁଲଟିଏ ଦବାର କାରଣ ଅଛି, ଡାଳ ଛିଣ୍ଡେଇ ଭାଙ୍ଗିଦେବାର କାରଣ ନାହିଁ।
କାରଣ ନାହିଁ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।